ଓಂ ବନ୍ଦେ ଦେବଂ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କର। ଓಂ ଯା ଚଣ୍ଡୀ ମଧୁକୈଟବାଧିଦୈତ୍ୟ ଦଳିନୀ ଯା ମହିଷାନ୍ମୂଳିନୀ ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡମଥିନୀ ଯା ରକ୍ତ ବୀର୍ଜାସନୀ ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ। କହିଲେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଆଜି ଛନ୍ଦା ପଦ ଧନ୍ଦା ତୁଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ନନ୍ଦ ହୃଦା ନନ୍ଦ ଚନ୍ଦ୍ର ଆଉ ଶିକା କଟା ଛନ୍ଦ ବୁହାଜି କନ୍ଦ ଶିକା କଟା ଆଉ ଶିକା କଟା ଛନ୍ଦ ବୁହାଜି କନ୍ଦ ଶିକା କଟା ଆଉ ଅନ୍ଧାରରେ ପଥ ଘୁଞ୍ଚାଇବ କି? ନନ୍ଦ ହୃଦା ଆପଦ ଧନ୍ଦା ତୁଟାଇବ କି? ନନ୍ଦ ହୃଦା। ବୃନ୍ଦାବନେ ଧୂଳି ଖେଳରେ ଅନ୍ଧେ ନେତ୍ର ଦେଲ ଭୋଳରେ ବୃନ୍ଦାବନେ ଧୂଳି ଖେଳରେ ଅନ୍ଧେ ନେତ୍ର ବୃନ୍ଦାଦି ଗୋପୀ କୂଳେ ବାଲି କୁଦେ ବୃନ୍ଦାଦି ଗୋପୀ ଆଉ କନ୍ଦାଇବା ପରି କନ୍ଦାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ତୁଟାଇବ କି? ଲେଖିଲେ ଉର୍ବି ଦୁର୍ବୀର ବିଥିରି ଭୁଜବଳ ଦଳନଂ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତଂ ସ୍ଫୀତାନୁଭାବ ଯଦୁକୁଳ କମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରସାତିବାଧା ବିଦୁର କରିପତେ ସ୍ତୋତ୍ର ଦତୁଆବଧାନ ଯସ୍ମାକಂ।
ଦୀନବନ୍ଧୁର୍ଦୟତି ଦୁରିତ ଦ୍ୱାରକା ସାର୍ବଭୌମ।
ଦ୍ୱାରକା ସାର୍ବଭୌମ। ଆରେ ସାର୍ବଭୌମ ଦ୍ୱାରକା।
ତୋର ହେଲାନି।
ଧୀରେ ଧୀରେ।
ଜୋର ହେଇଯାଉଛି କି?
ପରମ ପୂଜାସ୍ପଦ ବରେଣ୍ୟ ରୁଣ୍ଡିଭୂତ ମୋର ସମସ୍ତ ସାହିତ୍ୟାନୁରାଗୀ, ସଂସ୍କୃତି ପ୍ରେମୀ, ପାଲା ପ୍ରେମୀ, ଆଧ୍ୟାତ୍ମିକ କଥାରସ ପିପାସୁ ସୁଧୀ ବୃନ୍ଦ,
ଏ ହଁ ଥୟ।
ମୋର ନମସ୍ୟା ବରେଣ୍ୟା ମୋର ମା ମାନେ, ଭଉଣୀ ମାନେ, ମାଉସୀ ମାନେ,
ହଁ, ମାଉସୀମାନ,
ପଡ଼ୋଶୀ ପଡ଼ୋଶୀ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ପଣ୍ଡିତ ମହୋଦୟଗଣ
ପଣ୍ଡିତ ମହୋଦୟଗଣ
ଏବଂ ବର୍ତ୍ତମାନ ସମୟର ସର୍ବକାର୍ଯ୍ୟ ଦକ୍ଷ ଭବିଷ୍ୟତର ଦାୟାଦ
ହଁ,
ଦାୟା
ଆମର ସମସ୍ତ ଯୁବ ବନ୍ଧୁଗଣ
ଯୁବ ବନ୍ଧୁ,
ବୁଝିଲୁ?
ଏବଂ ଆମର କୁନାକୁନି ପିଲାମାନେ,
ସବୁ ଛୋଟ ଛୋଟ ପିଲା ହେଲିକା
ଏ ନାହାନ୍ତି ରେ, ସେ ଟ୍ୟୁସନକୁ ଯାଇଛନ୍ତି।
ଏଇଠି ଅଛନ୍ତି।
ଶ୍ୟାମ ଭାଇ,
ଆଜ୍ଞା।
ଇଆଡ଼େ ବିଶ୍ୱନାଥ ଭାଇ।
ସମଗ୍ର ଜଗତର କଲ୍ୟାଣ ପାଇଁ ଆମ୍ଭେମାନେ ପାଲାକାର, ଆପଣଙ୍କୁ ଆମେ କିଛି ଦେଇପାରିବୁନି, କିଛି ନବା ପାଇଁ ଆସିଛୁ। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କେବଳ ପ୍ରଭୁଙ୍କ ପଦରେ ଆମେ ଶରଣାପନ୍ନ ହବୁ ଏବଂ ହେ ପ୍ରଭୁ ଏତିକି ମାତ୍ର କହିବୁ ଯେ ହେ ପ୍ରଭୁ ଜଗତର କଲ୍ୟାଣ କରନ୍ତୁ ଏବଂ ଯେଉଁମାନେ ସତମାର୍ଗ, ସତବିଚାର, ସତଭାବନାକୁ ନିଜ ଭିତରେ ସ୍ଥାନ ଦେଇଛନ୍ତି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଜଗତ ଶାନ୍ତିମୟ ହେଉ। ଏତିକି ମାତ୍ର ଆମର ବିଭାବନା ପ୍ରଭୁଙ୍କ ପାଖରେ ଅଳି।
ଧୀରେ ଧୀରେ।
ଆଉ ସେଇ ଅଳିକୁ ପୂର୍ଣ୍ଣାଙ୍ଗ କରିବେ ଯୋଉ ପ୍ରଭୁ, ସେଇ ପ୍ରଭୁଙ୍କର ମହିମା ସମ୍ପର୍କରେ ସାମାନ୍ୟ ଶ୍ଲୋକଟିଏ ମଙ୍ଗଳାଚରଣ ମାଧ୍ୟମରେ। ବାବୁରେ କବି କହିଲେ, ଉର୍ବି ଦୁର୍ବୀର ବିଥିରି ଭୁଜବଳ ଦଳନଂ ପ୍ରୀତ ଗିର୍ବାଣ ଓଷ୍ଠି। ଶ୍ଲୋକଟିକି ସରଳ ଭାବରେ ଅର୍ଥ କରିବା।
କର।
ଶ୍ୟାମ ଭାଇ, ଉର୍ବି ଶବ୍ଦର ଅର୍ଥ, ଉର୍ବି କହିଲେ ଆଜ୍ଞା ପୃଥିବୀ, ଉର୍ବି କହିଲେ ପୃଥିବୀ, ଉର୍ବି ଦୁର୍ବୀର
ଆଉ ଟିକେ କମେଇ ଦିଅ ଭାଇ। ହଁ, ପ୍ରହ୍ଲାଦ।
ଆଜ୍ଞା, ଦୁର୍ବୀର କହିଲେ ଏ ପୃଥିବୀରେ ଯେଉଁମାନେ ଦୁର୍ବୀର ଅଛନ୍ତି ସେମାନଙ୍କର ଭୁଜବଳ କହିଲେ ବାହୁବଳ, ବାହୁବଳକୁ ଦମନ କରିବା ପାଇଁ ଯୋଉ ପ୍ରଭୁ ନିତ୍ୟ ନୂତନ ଭାବରେ ବା ବିଭିନ୍ନ ରୂପରେ ଏ ପୃଥିବୀକି ଓହ୍ଲେଇ ଆସନ୍ତି, ଅବତାର ଗ୍ରହଣ କରନ୍ତି, ସେଇ ପ୍ରଭୁଙ୍କୁ ଆମେ ବନ୍ଦନା କରିବା, ଡାକିବା, ଭିକ୍ଷା ମାଗିବା ଯେ ଆମକୁ କଲ୍ୟାଣ ଦିଅ।
ଏ ହଁ ହଁ, ବାସ୍, ହଁ ହଁ, ହଁ, ଶରଣ ପଶିବା ତାଙ୍କରି ପାଖରେ।
ଆଜ୍ଞା ଗୋଟାଏ ଶବ୍ଦ ମିଳିଲା ଦୁର୍ବୀର।
ଦୁର୍ବୀର।
ଆଜ୍ଞା ଦୁର୍ବୀର ଶବ୍ଦର ଅର୍ଥ କ'ଣ?
ହଁ,
ଆପଣମାନେ ଜାଣିଛନ୍ତି ବୀର କାହାକୁ କୁହାଯାଏ?
ବୀର।
ବନ୍ଦୀର ଆତ୍ମକଥା ପଣ୍ଡିତ ଗୋପବନ୍ଧୁ ଦାସ ଗୋଟିଏ ପଦ କହିଛନ୍ତି, ସେଇଥିରୁ ଆମେ ଜାଣିବା ଯେ ବୀର କାହାକୁ କୁହାଯାଏ।
ହଁ, ବାସ୍।
କହିଲା, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ, କାତରତା ସିନା କାପୁରୁ ସପନ, ବୀର ମାରେ ଅବା ମରେ କରିରଣ। ର ଆଜ୍ଞା ଇଏ ହେଲା ବୀର, ଯିଏ କେବେ ହେଲେ ଜଗତର କଲ୍ୟାଣ ପାଇଁ ଯୁଦ୍ଧ କରିବାକୁ ଯାଇ ବରଂ ନିଜର ପ୍ରାଣପାତ କରେ, ନିଜର ମରଣ ଜାଣି ମଧ୍ୟ ପଛଘୁଞ୍ଚା ଦିଏ ନା, ସେ ଆଜ୍ଞା ବୀର।
ବୀର କିଏ? ହଁ, ଆଚ୍ଛା, ବାह।
ସେଇମାନେ
ବାह,
ଯେଉଁମାନେ ମୂଳରୁ ବୀର ନୁହଁ ସେମାନେ ହେଲେ ଅବୀର।
ଏ ଅବୀର, ଅବୀର।
ଅବୀର।
ଯେଉଁମାନେ ବୀର ନୁହଁ ସେମାନେ ହେଲେ ଅବୀର।
ହଁ ହଁ,
ତାହେଲେ ଦୁର୍ବୀର କିଏ?
କିଏ ସେ?
ନା କେତେକ ବୀର ଅଛନ୍ତି, ସେମାନେ ବୀର ନିଶ୍ଚିତ ଭାବରେ ପଛଘୁଞ୍ଚା ଦିଅନ୍ତି ନାହିଁ, ଭାରି ଯୋଦ୍ଧା, ଭାରି ସାହସୀ, ଭାରି ଧୈର୍ଯ୍ୟ, କିନ୍ତୁ ତାଙ୍କର ସବୁଯାକ ବୀରତ୍ୱ କେବଳ ନିଜ ସ୍ୱାର୍ଥ ପାଇଁ, ଜଗତର କଲ୍ୟାଣ ପାଇଁ ନୁହଁ।
ହଁ ହଁ, ବୀର। ହଁ, ଆଉ ହଁ, ଆଚ୍ଛା, ସ୍ୱାର୍ଥ ପାଇଁ।
ନାଇଁ।
ଯେଉଁମାନଙ୍କର ବୀରତ୍ୱ ଜଗତର କଲ୍ୟାଣ ପାଇଁ ବିନିଯୁକ୍ତ ନୁହଁ ସେଇମାନଙ୍କୁ ବୋଲାଯାଏ ଦୁର୍ବୀର।
ଏ
ର ସେଇମାନଙ୍କର ବାହୁବଳକୁ ଦମନ କରିବା ପାଇଁ ଆଜ୍ଞା, ଆପଣମାନେ ଶୁଣିଥିବେ, କେହି କେହି ନିଜକୁ ବାହୁବଳୀ ବୋଲି ଭାବି ଗୌରବ ଅନୁଭବ କରନ୍ତି।
ବାସ୍, ହଁ ହଁ,
କେହି କେହି ଅଛନ୍ତି ନିଜକୁ ଆମେ ବାହୁବଳୀ।
ଓ
ସେଇ ବାହୁବଳୀ ମାନଙ୍କର ବାହୁ ବଳକୁ ଦମନ କରିବା ପାଇଁ ଭଗବାନ ଏ ପୃଥିବୀକି ଆସନ୍ତି, କେତେବେଳେ ମାଛ ରୂପରେ, କେତେବେଳେ କଇଁଛ ରୂପରେ, କେତେବେଳେ ବାମନ ରୂପରେ, କେତେବେଳେ ମଣିଷ ରୂପରେ, କେତେବେଳେ ବାରାହା ରୂପରେ।
ବେଶ, ହଁ ହଁ, ଏକ, ହଁ ହଁ, ବାহ ପ୍ରଭୁ,
କହିଲେ, ହେ ପ୍ରଭୁ, ଏ ବାହୁବଳୀ ମାନଙ୍କୁ ଦମନ କର ଆସିକି, ନ କଲେ ଆମ ଭଳିଆ ସରଳ ନିରୀହ
ଆଜ୍ଞା ଆଜ୍ଞା,
ହଁ ହଁ,
ସାଧୁସନ୍ଥ ମାନେ ଇଏ ମାଟିରେ ମିଶିଯିବେ, ଏ ଜଗତରୁ ଧର୍ମ ଲୋପ ପାଇବ। ଆଜ୍ଞା
ପ୍ରଭୁ ପ୍ରଭୁ,
ପାଇବ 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 ପାଇବ।
ବାବାରେ, ଉର୍ବି ଦୁର୍ବିରବି ତ୍ରିଭୁଜବଳ ଦଳନଂ ପ୍ରୀତ ଗୀର୍ବାଣ ଗୋଷ୍ଠୀ।
ହଁ, ଗୀର୍ବାଣ ଗୋଷ୍ଠୀ
ଆଜ୍ଞା, ଗୀର୍ବାଣ ଶବ୍ଦର ଅର୍ଥ ଦେବତା।
କଣ? ଦେବତା,
ଟିକେ ମନୋଯୋଗ ଦିଅନ୍ତୁ, ଗୀର୍ବାଣ ଶବ୍ଦର ଅର୍ଥ ହେଲା ଦେବତା।
ଦେବତା, ଦେବତା,
ତାହେଲେ ଭଗବାନ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୀତ ଗୀର୍ବାଣ ଗୋଷ୍ଠୀ, ଅର୍ଥାତ ଦେବତାମାନଙ୍କୁ ପ୍ରୀତ କରିବା ପାଇଁ, ପ୍ରୀତି ଦେବା ପାଇଁ ଭଗବାନ ଏ ପୃଥିବୀକି ଆସନ୍ତି।
ହଁ ହଁ ହଁ, ବାସ୍ ଆସନ୍ତି। ହଁ,
ଆଚ୍ଛା, ଭଗବାନ କେବଳ ଦେବତାମାନଙ୍କୁ ପ୍ରୀତି କରିବା ପାଇଁ ଆସନ୍ତି, ଆଉ ମଣିଷମାନଙ୍କୁ ପ୍ରୀତି କରିବା ପାଇଁ ଆସନ୍ତି ନାହିଁ?
ଆଉ ମଣିଷକୁ କଣ ପ୍ରୀତି କରିବେ ଆଜ୍ଞା?
ବାପାରେ, ଏଇ ମଣିଷମାନଙ୍କ ଭିତରେ ଅଛନ୍ତି ଦେବତା, ଏଇ ମଣିଷମାନଙ୍କ ଭିତରେ ଅଛନ୍ତି ଅସୁର, ଏଇ ମଣିଷମାନଙ୍କ ଭିତରେ ଅଛନ୍ତି ମଣିଷ।
ୟାରି ଭିତରେ
ଯେଉଁମାନେ ଜଗତର କଲ୍ୟାଣ ପାଇଁ ଡେଡିକେଟେଡ, ତ୍ୟାଗପୁତ, ସେମାନେ ହେଲେ ଦେବତା।
ହଁ ହଁ, ଦେବତା, ବାह
ଯେଉଁମାନେ ଜଗତର ସଂହାରକର୍ତ୍ତା, ବିଘ୍ନ ସୃଷ୍ଟିକର୍ତ୍ତା, ସେମାନେ ହେଲେ ଅସୁର।
ଆଜ୍ଞା, ଅସୁର, ହଁ ଆଜ୍ଞା,
ଏଇ ମଣିଷ। ତେଣୁ ଆଜ୍ଞା, କେହି ଗୋଟେ ସ୍ୱତନ୍ତ୍ର ଜାତି ନୁହଁ ଅସୁର।
ଆଉ
ଆପଣ ଭଲ ଭାବରେ ଜାଣିଛନ୍ତି, ହିରଣ୍ୟ କଶ୍ୟପ ନାମକ ଏକ ରାକ୍ଷସ ଥିଲା।
ହଁ,
ରାକ୍ଷସର ନାଁଟା ହେଲା ହିରଣ୍ୟ କଶ୍ୟପ।
ହିରଣ୍ୟକଶ୍ୟପ ଆଜ୍ଞା,
ହିରଣ୍ୟ କଶ୍ୟପର ପୁଅର ନାଁଟା କ'ଣ?
ଆଜ୍ଞା ପ୍ରହ୍ଲାଦ,
ପ୍ରହ୍ଲାଦ। ଆଚ୍ଛା, ଯଦି ଗୋଟେ ରାକ୍ଷସ ହେଲା ହିରଣ୍ୟ କଶ୍ୟପ, ତା ପୁଅ ହେଲା ପ୍ରହ୍ଲାଦ।
ପ୍ରହ୍ଲାଦ, ହଁ ହଁ,
ସେ ପ୍ରହ୍ଲାଦ ଦିନେ ସ୍ୱର୍ଗରେ ଦେବତାମାନଙ୍କ ରାଜା ହେଲା।
ଠିକ କଥା ତ।
ଆଜ୍ଞା, ପ୍ରହ୍ଲାଦ ଦେବରାଜ ଇନ୍ଦ୍ର ହେଲା।
ଇନ୍ଦ୍ର
ତାହେଲେ ଦେବତାମାନଙ୍କ ରାଜା କିଏ ହୁଏ? ଆଜ୍ଞା, ଦେବତା ନ ହେଇକିରି କିଏ ଦେବତାମାନଙ୍କ ରାଜା ହବ କି?
ନା,
ଦେବତା ନହେଲେ କିଏ ଦେବତାମାନଙ୍କ ରାଜା ହବ?
କେମିତି ହବ?
ଜଣେ ପୁରୁଷ ନହେଲେ ମହାପୁରୁଷ ହବ ଆଜ୍ଞା?
କେମିତି
ଜଣେ ମାନବ ନହେଲେ ମହାମାନବ ହବ?
କେମିତି
ଗୋଟାକୁ ପୁରାଣ କୁହାଯାଇ ପାରିବନି, ତାକୁ ମହାପୁରାଣ କୁହାଯିବ?
କେମିତି?
ତେଣୁ ଜଣେ ନିଶ୍ଚିତ ଭାବରେ ଆଗ ଦେବତା ହେଲା ପରେ ସିଏ ହେଲା ଦେବତାମାନଙ୍କ ରାଜା ଇନ୍ଦ୍ର।
ହଁ, ରାଜା ଇନ୍ଦ୍ର, ହଁ
ତାହେଲେ ବୋପା ତ ହେଲା ଅସୁର, ପୁଅଟା କେମିତି ଦେବତା ହେଲା?
ବେଶ, ତା ମା ବୋଧେ କଣ ଖାଇଦେଇଛି।
ଏଇ ମଣିଷମାନଙ୍କ ଭିତରେ ଅଛନ୍ତି ଦେବତା, ଏଇ ମଣିଷମାନଙ୍କ ଭିତରେ ଅଛନ୍ତି ଅସୁର ଏବଂ ସାଧାରଣ ମଣିଷ।
ସତେ,
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ପ୍ରଭୁ ଦେବତାମାନଙ୍କୁ ପ୍ରୀତି କରନ୍ତି ମାନେ ଏହାର ଅର୍ଥ ଏଇଆ, ଯେଉଁମାନେ ଜଗତର କଲ୍ୟାଣ ପାଇଁ ନିଜର କିଛି କର୍ମ କରନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ଭଗବାନ ନିଜେ ଓହ୍ଲେଇ ଆସନ୍ତି।
ହଁ ହଁ, ବାह, ହଁ,
ଏଇଟା ହେଲା ତାର ସାଧାରଣ ଅର୍ଥ। ଆଉ କ'ଣ କହିଲେ କବି?
କଣ?
ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତଂ ସ୍ଫୀତାନୁଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର।
ହଁ,
ଗୀତ ଆଜ୍ଞା, ଗୀତ କହିଲେ ଗାଇ ଅଛନ୍ତି, ଗୀତକୁ ଗାଇ ଅଛନ୍ତି।
ଗୀତ କଣ ହେଲା?
ସ୍ଫୀତ ଅନୁଭବ ଆଜ୍ଞା, ଅନୁଭବ କହିଲେ ନିଜର ହୃଦୟର ଅନୁଭବକୁ ଯିଏ ଗୀତ ଆକାରରେ ଗାଇ ଅଛନ୍ତି।
ହଁ ହଁ, ବେଶ, ବାହ,
ଆପଣଙ୍କର ଶ୍ରୀମଦ ଭାଗବତ ଗୀତା ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ।
ଗୀତା ବାଣୀ, ହଁ,
ଆଜ୍ଞା, ଆପଣଙ୍କର ବ୍ୟାସଦେବ ତାକୁ କଲମ କଲେ, ଶ୍ଲୋକ ଆକାରରେ ଲେଖିଲେ।
ଏ ଲେଖିଲେ, ହଁ,
ଟିକେ ରହ, ଟିକେ ରହ ଶ୍ୟାମ ଭାଇ।
କହନ୍ତୁ
ଗୋଟାଏ କଥା ଆଜ୍ଞା, ଅନେକ ଲୋକଙ୍କ ମୁହଁରୁ ମୁଁ ଶୁଣିଲାଣି ଯେ ଗୀତା କୁରୁକ୍ଷେତ୍ର ଯୁଦ୍ଧରେ ଗୋଟାଏ ପଟେ ପାଣ୍ଡବମାନେ, ଗୋଟାଏ ପଟେ କୌରବମାନେ, ଏ ଉଭୟ ପକ୍ଷ ଯେତେବେଳେ ବାଦ୍ୟ ବାଜିଲାଣି, ଶଙ୍ଖ ଫୁଙ୍କା ଗଲାଣି, ତୁର୍ଯ୍ୟନାଦ ହେଇସାରିଲାଣି, ସେତିକି ବେଳେ କୁରୁକ୍ଷେତ୍ର ଯୁଦ୍ଧର ମଝିରେ ରଥଟା ଆସିକିରି ଠିଆ ହେଲା।
କୋଉ କଥା? ହଁ ହଁ, ବାସ୍, ହବ, ଏ ହଁ ହଁ ହଁ,
ଅର୍ଜୁନ ପଚାରିଲେ, ହେ ବାସୁଦେବ, ମତେ କହନ୍ତୁ, ମତେ କା କା ସାଙ୍ଗରେ ଯୁଦ୍ଧ କରିବାକୁ ପଡ଼ିବ?
ପ୍ରଭୁ, ଯୁଦ୍ଧ।
ମୋ ରଥଟାକୁ ଟିକେ ମଝିରେ ନେଇକି ରଖିଦିଅନ୍ତୁ। ରହ ଆଜ୍ଞା, ରଥ ଆସିକିରି ମଝିରେ ରହିଲା।
ହଁ, ବାସ୍,
ଅର୍ଜୁନ ଚାହିଁଲେ ପ୍ରତିପକ୍ଷର ଯୋଦ୍ଧାମାନଙ୍କୁ, ଦେଖିଲେ ସମସ୍ତେ ନିଜର ଭାଇ ବନ୍ଧୁ କୁଟୁମ୍ବ।
ହଁ ହଁ, କୁଟୁମ୍ବ ତ
ଅପରପକ୍ଷରେ ଅଛନ୍ତି ଶତ୍ରୁ ଆକାରରେ କିଏ ନା ନିଜର ପୂଜ୍ୟ ଗୁରୁଦେବ ଦ୍ରୋଣାଚାର୍ଯ୍ୟ, ଯିଏ ହାତ ଧରିକିରି ଧନୁର୍ବିଦ୍ୟା ଶିଖେଇଥିଲେ, ବିଭିନ୍ନ ଯୁଦ୍ଧ କୌଶଳ ଯିଏ ହାତ ଧରିକି ଶିଖେଇଥିଲେ, ସିଏ ପ୍ରତିସ୍ପର୍ଦ୍ଧୀ ଯୋଦ୍ଧା।
ବାବା ଠିକ ହେଇଛନ୍ତି। ହଁ ହଁ, ଯୋଦ୍ଧା,
ଯଦି ଯୁଦ୍ଧ କରିବି ତାଙ୍କୁ ମାରିବି ନା ନାହିଁ?
ମାରିବି ମାରିବି।
ଯେହେତୁ ଯୁଦ୍ଧକୁ ଆସିଛି ମୋର ବଡ଼ ଭାଇ ହିସାବରେ, ମୁଁ ଏ ପାଲାରୁ ଗଲା ପରେ ସୁଭାଷ ଭାଇନାକୁ ମୁଁ ସମ୍ମାନ ଦେଇପାରେ।
ହଁ ହଁ,
ମୁଁ ପ୍ରତିସ୍ପର୍ଦ୍ଧୀ ଭାବରେ ଆସିଛି, ମୁଁ କ'ଣ ଛାଡ଼ିଦେବି ଆଜି?
ଏ ମାଡ଼ି ବସିବ
କେବେ ବି ଛାଡ଼ିବି ନାହିଁ। ରହ ରହ ନା, ମୋର ଭାଇ ନା ମତେ ଛାଡ଼ିଦେବ?
ନା।
କେବେ ଛାଡ଼ିବ ନାହିଁ।
ନାଇଁ।
ଠିକ ସେଇଭଳି ଭାବରେ ପ୍ରତିସ୍ପର୍ଦ୍ଧୀ ଭାବରେ ଅଛନ୍ତି ଗୁରୁଦେବ ଦ୍ରୋଣାଚାର୍ଯ୍ୟ, ପ୍ରତିସ୍ପର୍ଦ୍ଧୀ ଭାବରେ ଅଛନ୍ତି କୋଳେଇ କାଖେଇକିରି ମଣିଷ କରିଥିବା ପିତାମହ ଭୀଷ୍ମ, ପ୍ରତିସ୍ପର୍ଦ୍ଧୀ ଭାବରେ ଅଛନ୍ତି ମାମୁଁ, ନିଜର ମାମୁଁ ମଦ୍ରରାଜ ଶଲ୍ୟ।
ଏ ହଁ ହଁ, ଏ ଶକୁନି, ହଁ, ଶଲ୍ୟ
କିଛି ତ ପୁରାଣ ଜାଣୁନୁ, ଶକୁନି ଅଛି, ଶକୁନି ସହିତ ୟାଙ୍କର ସମ୍ପର୍କ ବେଶୀ କିଛି ନୁହଁ, କିନ୍ତୁ ମଦ୍ର ହଉଛନ୍ତି କିଏ ନା ମାଦ୍ରୀଙ୍କର ଭାଇ ହେଲେ ମଦ୍ର।
ନାଇଁ। ହଁ
ଆଜ୍ଞା, ନକୁଳ ଆଉ ସହଦେବ ଏ ଉଭୟଙ୍କର ମା ହେଲେ ମାଦ୍ରୀ, ମାଦ୍ରୀଙ୍କର ଭାଇ ହେଲେ ମଦ୍ରରାଜ ଶଲ୍ୟ।
ହଁ, ଶଲ୍ୟ ଶଲ୍ୟ,
ଶଲ୍ୟ ଅଛନ୍ତି କୌରବମାନଙ୍କ ପଟରେ, ଦୁର୍ଯ୍ୟୋଧନ ଇତ୍ୟାଦି ମଧ୍ୟ ଭାଇ।
ହଁ,
ଏଇମାନଙ୍କୁ ମାରିଲେ ଯୁଦ୍ଧ ଜିତିବି, ନହେଲେ ହାରିବି।
ବେଶ, ହାରିକି ଯାଉ।
ଆଜ୍ଞା, ଏଇ କଥା ଭାବିକିରି ଯେତେବେଳେ ଧନୁ ଶର ଖସି ପଡ଼ିଲା ହାତରୁ, 18 ଅଧ୍ୟାୟ ଗୀତା ବୁଝେଇଲେ କୃଷ୍ଣ, 700 ଶ୍ଲୋକ।
ହଁ, କୃଷ୍ଣ,
ଆଜ୍ଞା, ଅନେକ ପଣ୍ଡିତମାନଙ୍କର ଧାରଣା, ଅନେକ ଜ୍ଞାନୀ ମଣିଷମାନଙ୍କର ଧାରଣା, ଗୋଟାଏ କୁରୁକ୍ଷେତ୍ର ଯୁଦ୍ଧରେ, ଗୋଟାଏ ଯୁଦ୍ଧ ପ୍ରାଙ୍ଗଣରେ ଜଣେ 700 ଅଧ୍ୟାୟ ଗୀତା ବୁଝେଇବ ଜଣକୁ, ଆଚ୍ଛା ଅପରପକ୍ଷ କ'ଣ ହାତ ବାନ୍ଧିକିରି ବସିଥିବେ?
ହଁ, କଣ ଏ ବେଶ, ହଁ, ଏ ଠିକ ତ, ଠିକ, ହଁ, ନାଇଁ ଠିକ ତ, ହଁ,
ଚିନ୍ତା କରନ୍ତୁ ଟିକେ। ତୁର୍ଯ୍ୟନାଦ ହେଇସାରିଲାଣି, ଯୁଦ୍ଧ ଆରମ୍ଭ ହେଇକି ସବୁ ପ୍ରସ୍ତୁତି ହେଇସାରିଲାଣି, ଉଭୟ ପକ୍ଷ ମୁହାଁମୁହିଁ ହେଇସାରିଲେଣି।
ରେଡି, ବାহ, ହଁ,
ତାହେଲେ ସେଇ ଯୁଦ୍ଧ କ୍ଷେତ୍ରରେ 700ଟା ଶ୍ଲୋକ ଭଗବାନ କୃଷ୍ଣ ବୁଝେଇବେ ଅର୍ଜୁନକୁ, ଆଉ ଅପରପକ୍ଷ ଶୁଣୁଥିବେ ଏଙ୍କର କଥା ସରିଲେ ଯୁଦ୍ଧ ଆରମ୍ଭ ହେବ ବୋଲି।
ଅର୍ଜୁନକୁ ନାଇଁ ଆଜ୍ଞା, ଏଇଟା ମିଛ।
ଏହା କେବେ ସମ୍ଭବ? ଅନେକଙ୍କର ଧାରଣା ଶ୍ଲୋକ 700 ଶ୍ଲୋକ ଗୀତାର ନୁହଁ, ମାତ୍ର 70 ଶ୍ଲୋକ, 630 ଶ୍ଲୋକ ପ୍ରକ୍ଷିପ୍ତ।
ଆଉ କଣ
ମୁଁ ନାଁ କହିବି ନାହିଁ।
ହଁ,
ଫେସବୁକରେ ଜଣେ ବାବୁ ଏକଥା ଲେଖିକି ଦେଲା ପରେ ମୁଁ ବାଧ୍ୟ ହେଇକି ତାଙ୍କୁ ଲେଖିକି ଦେଲି ମୋର ମତାମତ ଯେ ଦୟାପୂର୍ବକ ସେଇ ଯେଉଁ 630 ପ୍ରକ୍ଷିପ୍ତ ଶ୍ଲୋକ ତାକୁ ଟିକେ ଅଲଗା ସଂକଳନ କରିକି ଦେଖେଇଲେ ଆମେ ଜାଣିବା ହେଲେ ଗୀତାର କୋଉ କୋଉ ଶ୍ଲୋକ ଗୁଡ଼ାକ ରିଜେକ୍ଟ ହବ ଆମେ ବୁଝିପାରିବା।
ଏ ହଁ, ଦେଖେଇଲ, ରିଜେକ୍ଟ କରିଦେବା।
ପ୍ରକୃତ କଥା ଆଜ୍ଞା ଏଇଆ ନୁହଁ, ଯେଉଁମାନେ ବାସ୍ତବ କଥାକୁ ବୁଝିପାରୁନାହାନ୍ତି ସେମାନେ ଏଇଭଳି ସମାଲୋଚନା କରୁଛନ୍ତି ଗୀତାର।
ଆଉ ହଁ, ଠିକ।
ପ୍ରକୃତରେ ଗୀତାର 700 ଶ୍ଲୋକରୁ 630 ରିଜେକ୍ଟରେ ମାତ୍ର 70 ତା ଦେହରେ ଅଛି ଉପଯୁକ୍ତ ଶ୍ଲୋକ, ଏଇଟା ଗୋଟେ ଭ୍ରମାତ୍ମକ ଧାରଣା।
ତାହେଲେ
ତାହେଲେ ପ୍ରକୃତ ସତ୍ୟଟା କ'ଣ?
କଣ ଆଜ୍ଞା?
ଶ୍ୟାମ ଭାଇ, କୁରୁକ୍ଷେତ୍ର ଯୁଦ୍ଧରେ ଆଜ୍ଞା ଭଗବାନ କୃଷ୍ଣ ଗୀତାର ମର୍ମ ବୁଝେଇବେ କାହାକୁ ନା ଅର୍ଜୁନ।
ଏ ହଁ ହଁ, ଅର୍ଜୁନକୁ, ହଁ
ଆଜ୍ଞା, ଆପଣମାନେ ଜାଣିଛନ୍ତି ଅନେକ ଗୁଡ଼ିଏ ବୈଦିକ ସୂତ୍ର ବା ବୈଦିକ ସୂକ୍ତି ସବୁ ଲେଖାଯାଇଥାଏ ସୂତ୍ର ଆକାରରେ।
ହଁ, ବେଶ, ସୂତ୍ର ଆକାରରେ,
ଆଜ୍ଞା, ଗୋଟିଏ ଗ୍ରନ୍ଥ ହେଲା ବ୍ରହ୍ମସୂତ୍ର।
ଏ ବ୍ରହ୍ମସୂତ୍ର,
ଗୋଟିଏ ଗୋଟିଏ ଶବ୍ଦରୁ ଏତେ ଅର୍ଥ ବାହାରିବ, ଏତେ ଅର୍ଥ ବାହାରିବ, ପାଞ୍ଚ ଫାଳ ବ୍ୟାଖ୍ୟା କଲେ ମଧ୍ୟ ସମାନ ହବ ନାହିଁ।
ହଁ ହଁ, ନାଇଁ ବାପାରେ,
ଅହಂ ବ୍ରହ୍ମସ୍ମି ଇଏ ଗୋଟିଏ ସୂତ୍ର, ତତ୍ତ୍ୱମସି ଇଏ ଗୋଟିଏ ସୂତ୍ର।
ଏ ସୂତ୍ର, ଏ ହଁ,
ଏଇଭଳି ଆଜ୍ଞା ଅନେକ ସୂତ୍ର ଅଛି। ନାରଦଙ୍କର ଭକ୍ତି ସୂତ୍ର, ବ୍ରହ୍ମସୂତ୍ର, ଏଇଭଳି ଭାବରେ ଯେତେ କଥା ବୁଝାଯାଇଛି କାହାକୁ ନା ନାରଦ ଅର୍ଜୁନ, ସବୁ ଗୁଡ଼ିକ ଭଗବାନ ସୂତ୍ର ଆକାରରେ ସଂକ୍ଷିପ୍ତରେ ବୁଝେଇଛନ୍ତି।
ଆଉ ହଁ ହଁ ହଁ, ଅର୍ଜୁନକୁ ସଂକ୍ଷିପ୍ତରେ,
ତାକୁ ବିକ୍ଷିପ୍ତ କରିଛନ୍ତି କିଏ ନା କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ।
ବାବା ଠିକ,
ଆମମାନଙ୍କର ବୁଝିବା ପାଇଁ ସରଳକରଣ କରି ସରଳୀକରଣ କରି ବିକ୍ଷିପ୍ତ ଭାବରେ ବୁଝେଇବାରୁ ସେ 7 ଶ୍ଲୋକ ହେଇଛି।
ହଁ ହଁ, ବାବା,
କିନ୍ତୁ କୁରୁକ୍ଷେତ୍ର ଯୁଦ୍ଧରେ ଏକଥା କୁହାହେଇଛି, ସୂତ୍ର ଆକାରରେ କୁହାହେଇଛି।
ହେ ସୂତ୍ର ଆକାରରେ,
ଯେମିତି ଛୋଟିଆ ବରଗଛର ମଞ୍ଜିଟିଏ ଏକ ବିଶାଳକାୟ ବରଗଛକୁ ଜନ୍ମ ଦେଇପାରେ, ଯୋଉଟାକି ବିଶ୍ୱାସ ହେବନି, ସେମିତି ଗୋଟିଏ ଓଙ୍କାର, ଗୋଟିଏ ଶବ୍ଦ, ଏକାକ୍ଷର, ତାକୁ ବ୍ୟାଖ୍ୟା କରିବା ପାଇଁ ଗଲେ ହୁଏତ ବଡ଼ ବଡ଼ ପଣ୍ଡିତମାନଙ୍କୁ ଯୁଗ ଯୁଗ ପାଇଯିବ, ଓଙ୍କାର ଶବ୍ଦକୁ ଏକାକ୍ଷରକୁ ବ୍ୟାଖ୍ୟା କରିପାରିବେ ନା।
ଏ ବିରାଟ, ହଁ ହଁ ହଁ, ବାহ,
ହଉ ଧୀର ବର ବିବେକୀ ପ୍ରବର ଧୀରେ ଡେରିବେ ଶ୍ରବ, ରହିବା ଠାବରୁ ଯେଉଁ ନ୍ୟାୟମାନ ଧୀରେ ହେବ ଆଲୋଚ। ତାହେଲେ ଏତେ କଥା କାହିଁକି କହିଲି ନା ଗୀତା ଆଜ୍ଞା କବିତା ନୁହଁ।
କାହିଁକି? ନାଇଁ ନାଇଁ,
ଯେମିତି ଆପଣ ଗପ ଲେଖୁଛନ୍ତି, କବିତା ଲେଖୁଛନ୍ତି, ବ୍ୟଙ୍ଗ ସାହିତ୍ୟ ଲେଖୁଛନ୍ତି, ଉପନ୍ୟାସ ଲେଖୁଛନ୍ତି, ସେମିତି ଇଏ ଗୀତା କବିର କବିତା ନୁହଁ ଆଜ୍ଞା।
ହଁ ହଁ, ଉପନ୍ୟାସ, ହଁ ହଁ, ଆଉ ନାଇଁ ନାଇଁ, କଣ?
ତାହେଲେ ଇଏ କ'ଣ ନା ଇଏ ଅନୁଭବ।
ଅନୁଭବ,
ଭଗବାନ କୃଷ୍ଣ ନିଜର ଅନୁଭବ ଭିତରୁ ଜଗତର କଲ୍ୟାଣ ପାଇଁ ଯାହା ଉପଯୁକ୍ତ ବୋଲି ମନେ କରିଛନ୍ତି ତାହା ହିଁ ମୁହଁରେ କହିଛନ୍ତି।
ଏ ଠିକ, ବାବା, ହଁ ହଁ,
ଅନୁଭବ ସିଦ୍ଧ କଥା ଇଏ, ଇଏ ବାସ୍ତବ ସତ୍ୟ ଜୀବନର ଉପଯୋଗୀ କଥା।
ଆଉ
ଇଏ ଆପଣଙ୍କର ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହଁ ଗୀତା, ଇଏ କବିତା ନୁହଁ କି ସଂକଳନ ନୁହଁ କି ଆପଣଙ୍କର ଗଳ୍ପ ନୁହଁ, ଇଏ ଅନୁଭବ।
ନାଇଁ ନାଇଁ ନାଇଁ, ଅନୁଭବ,
ଆପଣଙ୍କର ଅଭିରାମ ପରମହଂସ ଗୋଟେ ପଦ କହିଲେ, ବୋଲା ଅନୁଭବକୁ ସତ୍ୟ କହି
ହଁ,
ଯୋଉ ମହାପୁରୁଷ ଭଗବାନ କୃଷ୍ଣ ନିଜର ଅନୁଭବକୁ ଗୀତା ମାଧ୍ୟମରେ କହିଛନ୍ତି ଜଗତର କଲ୍ୟାଣ ପାଇଁ, ଯିଏ ବାହୁବଳୀ ମାନଙ୍କର ବାହୁବଳକୁ ଦମନ କରୁଅଛନ୍ତି, ଯିଏ ଦେବତ୍ୱ ଲାଭ କରିଥିବା ମନୁଷ୍ୟମାନଙ୍କର ମଙ୍ଗଳ କାମନା କରୁଛନ୍ତି, ସେଇ ଦ୍ୱାରକାର ସାର୍ବଭୌମ ଠାକୁର ବାସୁଦେବ କୃଷ୍ଣ, ଭଗବାନ କୃଷ୍ଣ ଆଜି ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟ ପାଲାରେ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମୋର ମା ଭଉଣୀମାନଙ୍କର, ସମସ୍ତ ଯୁବବନ୍ଧୁମାନଙ୍କର, ମୋର ନମସ୍ୟ ଗୁରୁଜନମାନଙ୍କର ଏବଂ ସମସ୍ତ କଳାକାରମାନଙ୍କର, ବାପାରେ ସମସ୍ତ ଗ୍ରାମବାସୀ ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର, ସପରିବାର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସକଳ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ସର୍ବ ବିପଦକୁ ଦୂରୀଭୂତ କରନ୍ତୁ।
ବାସ୍ ବାସ୍, କଲ୍ୟାଣ ପାଇଁ, ବାସ୍ ବାସ୍, କୃଷ୍ଣ, ବେଶ, ବାସ୍, ଆଚ୍ଛା, ଆଜ୍ଞା ଆଜ୍ଞା, କରନ୍ତୁ, କରନ୍ତୁ, ବାহ,
ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି।
ଉଠ ଯିବା, ଉଠ।
ଯାଇ ନାହିଁ ଶ୍ରୀମନ୍ଦିର, ଜଣାଇନି ଦୁଃଖ, ଜାଣେ ନାହିଁ ପୂଜା ପାଠ, ମାଗେ ବୁଲି ଭିକ। ଜାଣିଛି ଗରିବ ବନ୍ଧୁ, ଜାଣିଛି ଗରିବ ବନ୍ଧୁ, ସୁଦାମା ସଙ୍ଗାତ ମୋ ଭଙ୍ଗା କୁଡ଼ିଆ ଥରେ ଆସ ଜଗନ୍ନାଥ, ମୋ ଭଙ୍ଗା କୁଡ଼ିଆ, ମୋ ଭଙ୍ଗା।
ସେଇ
ଯାଇ ନାହିଁ ଶ୍ରୀମନ୍ଦିର, ଜଣାଇନି ଦୁଃଖ, ଜାଣେ ନାହିଁ ପୂଜା ପାଠ, ମାଗେ ବୁଲି ଭିକ। ଜାଣିଛି ଗରିବ, ଜାଣି ସୁଦାମା ସଙ୍ଗାତ ଭଙ୍ଗା କୁଡ଼ିଆ ଥରେ ଆସ ଜଗନ୍ନାଥ। ଷାଠିଏ ପଉଟି ଭୋଗ ନୀତି ତୁଇ ଖାଉ, ଷାଠିଏ ମୋ ହାତର ଖୋଦା ଭଜା ଖାଏ ମୋ କାହୁଁ। କେଉରା ବଡ଼ି କେଉରା କେରିଆ ଲବଣୀକୁ କେହୁ ନା ପୁଣି କେରିଆ ବିଦୁର ଶାଗ ଭଜା, ବିଦୁର ଶାଗ ଭଜା, ବିଦୁ ତମାଇ ସରାଗ ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ, ମୋ ଭଙ୍ଗା କୁଡ଼ି। ଯାଇ ନାହିଁ ଶ୍ରୀମନ୍ଦିର, ଜଣାଇ ଦୁଃଖ, ଯାଇ ଜାଣେ ନାହିଁ ପୂଜା ପାଠ, ମାଗେ ବୁଲି ଭିକ, ଜାଣେ ଜାଣିଛି ଗରିବ ବନ୍ଧୁ, ଜାଣି ସୁଦାମା ସଙ୍ଗାତ ମୋ ଭଙ୍ଗା କୁଡ଼ିଆ ଥରେ ଆସ ଜଗନ୍ନାଥ।
ବାସି ପ୍ରଭୁ ଚକା ଡୋଳା, ନୀଳାଚଳରେ ବସି ଲଗାଇଛ ଲୀଳା। ଜୟ ଜୟ ଜନନୀଲ ଜୟ ଭଗବତୀ, ସାହିତ୍ୟ ସଂସ୍କୃତି ମଧ୍ୟେ ରଖ ମରମତି। ପୂଜ୍ୟ ଗୁରୁଦେବ ମୋର ଗଣେଶ୍ୱର ସାହୁ, ତାଙ୍କ ପଙ୍କଜ ପଦରେ ମତି ସଦା ରହୁ। ଆପଣମାନେ ଏଠାରେ ସକଳେ ପଣ୍ଡିତ, ଆପଣଙ୍କୁ ରକ୍ଷା କରୁ ମୋ ମା ଚଣ୍ଡିତ। ସକଳ ଦୁରିତ ମାନ କରୁ ସେ ଖଣ୍ଡିତ। ଗପଟପ କରିବା ପାଇଁ ବେଳ କାଳ ନାହିଁ, ଯାହା ଦୟା କରିଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ଠିକେ ଠିକେ ଦୁଇ ପଦ କରିବା ଆଲୋଚନ, ମନ କର୍ଣ୍ଣ ଦେଇ ଶୁଣିବେ ସୁଜ୍ଞାନ ସୁଜନ। ପ୍ରଭୁ ଦରବାରେ ଜୋର କରେ କରେ ଅଳି, ମା ଭଉଣୀ ମାନେ ଉଚ୍ଚେ ଦେବେ ହୁଳ ହୁଳି। ଭାଇ ବନ୍ଧୁ ଗୁରୁଜନେ ମୋ ନମ୍ର ନିବେଦନ, ଉଚ୍ଚ ସ୍ୱରେ କରିବା ସର୍ବେ ହରି ବୋଲ ସୋନ। ହରି ବୋଲ ହୁଳ ହୁଳି ସଙ୍ଗେ କର ତାଳି, ମିଶିଦେବା ଦରବାର ପଡ଼ିବ ଉଛୁଳି।
ଯିବା, ଉଠ।
କୁଆଡ଼େ? ତିନି ଥର ହେଇଗଲା।
ଏ ତିନି ଥର ହରିବୋଲ ପଇଲା, ଖାଇବାକୁ ଯିବା।
ଆରେ ତୁ ଯାଉନୁ, ତୋର ସେଟା ପେଟ ନା ଗୋଟା ଗାଡ଼ିଆ? ତୋର ଯଦି ଯିବା କଥା ଯାଉନୁ, ଖାଇବୁ, ରୋଷେଇ ହେଇକି ଥୁଆ ହେଇଛି।
ବା ସମସ୍ତେ ଖାଇବା।
ଆଜିର ପଇସା ତୁ ନବୁନି?
ମୁଁ ସେମିତିଆ ସ୍ୱାର୍ଥପର ନୁହଁ।
ନାଇଁ, ତୁ ଯା, ତୋ ବିନା ପାଲା ଚାଲିବ?
କୁଆଡ଼େ? ତମେ ଖାଇବନି?
ତୁ ଆଜିଠୁ ଆଜି ଦିନଟା ରହିଯା, କାଲିଠୁ ଯା ହାରି, ଦେଖିବୁ ତୋ ବିନା ପାଲା ଚାଲୁଛି କି ନାହିଁ।
ହଉ, ଦେଖିବା।
ବୋଇଲା ସୁମତି ଦେଇ ବିଚାର ସୁମତି, ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ। ହି ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ। ବସି କରି କଳ୍ପ କଳ୍ପ ଯେ, ବସି କରି କଳ୍ପ, ଏ ବସି କରି କଳ୍ପ କଳ୍ପ ଯେ। ରମା କାମ କଳ୍ପ ପାଦ ପଙ୍କ ତଳ୍ପ, ରମା କାମ କଳ୍ପ ପାଦ ପଙ୍କ ତଳ୍ପ, ପ୍ରଜଳ୍ପନେ ହେବ ଅଳ୍ପ ଯେ, ବସି କରି କଳ୍ପ କଳ୍ପ।
ଓ ମା,
ଏ ହେ ହେ ହେ, ତା ମା କାହିଁ ମରିବ କିରେ?
ଆସି କଣ ଯେ ହଉଛି?
ହଁ, ତା ମା କିଏ, ତୋ ମା କିଏ?
ହଁ, ଦେଖାଯାଉଛି ନା ନାଇଁ?
ମୂର୍ଖ କୁଟକିଆରା।
ଆମର କନେକ୍ସନ ଅଛି ପରା।
କନେକ୍ସନ ଅଛି।
ସଂକ୍ଷିପ୍ତ, ଅତି ସଂକ୍ଷିପ୍ତ, କାରଣ ଏଠି ଆମ ପାଖରେ ମୋଟେ ସମୟ ନାହିଁ।
ହଁ, ପୁରା ସଂକ୍ଷିପ୍ତ।
ପୁରା ସଂକ୍ଷିପ୍ତ। କବି ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି।
ହଁ, ହଉ,
କାବ୍ୟର ନାଁ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଓଡ଼ିଆ କାବ୍ୟଟିଏ।
ବଢିଆ କଥା। ଆଉ ଭଲ।
ସେଇଥିରୁ ପଦଟିଏ ମୁଁ ଗାଇଲି। ତାର ଅର୍ଥ ହେଲା ଏଇଆ ଯେ ସୁମତି
ଏ ବେଶ।
ଦେଇ ବିଚାର ସୁମତି, ଅର୍ଥାତ ହେ ଉତ୍ତମ ମତିମାନ ମନୁଷ୍ୟମାନେ, ଅର୍ଥାତ ଯେଉଁମାନଙ୍କର ବ୍ରେନ୍ ଅଛି, ମୁଣ୍ଡ ଅଛି, ବୁଦ୍ଧିମାନ, ଯେଉଁମାନେ ବୁଦ୍ଧିମାନ, କଳାପ୍ରେମୀ, କାବ୍ୟପ୍ରେମୀ, ସାହିତ୍ୟପ୍ରେମୀ, କାବ୍ୟ ସାହିତ୍ୟକୁ ଭଲ ପାଆନ୍ତି, କାବ୍ୟ ସାହିତ୍ୟକୁ ବୁଝନ୍ତି, ତଥାପି ଆପଣମାନେ ମଧ୍ୟ ବୁଝିଲା ବାଲା ହେଲେ ସୁଦ୍ଧା ଅନ୍ୟମନସ୍କ ହେଲେ ବୁଝିପାରିବେ ନାହିଁ।
ହଁ, ବେଶ, ଆଚ୍ଛା, ହଁ, ଆଚ୍ଛା, ବାহ, ହଁ ହଁ,
କବି କହୁଛନ୍ତି ଆପଣ ଯେତେ ବୁଝିଲା ବାଲା ହେଲେ ବି, ଯେତେ ଶବ୍ଦାର୍ଥବିତି ହେଲେ ବି, ଯେତେ ବ୍ୟାକରଣ ବିତି ହେଲେ ବି, ଟିକିଏ ଅନ୍ୟମନସ୍କ ହେଲେ ଇଏ କବିମାନଙ୍କର ଲେଖାକୁ ଆପଣ ବୁଝିପାରିବେ ତେଣୁ ଆପଣମାନେ ନିଜର ଉତ୍ତମ ମନକୁ ଦେଇ, ଅର୍ଥାତ ମନକୁ ଏକାଗ୍ର କରି, ଏ ଅଧମ କବିମାନଙ୍କର କଥା କହୁଛି, ନିଜ କଥା କିଛି କହୁନି।
ହଁ ହଁ, ଏ ହେଲେ ନାହିଁ। ଏ ନାଇଁ ନାଇଁ,
ମୁଁ ମୂର୍ଖଟା ଆଜ୍ଞା, ମୁଁ ଲେଖି ଜାଣେ ନା, ମୁଁ କବି ନୁହଁ, ସାହିତ୍ୟିକ ନୁହଁ, ମୁଁ କେବଳ କବିମାନେ ଯାହା ଲେଖିଛନ୍ତି ଦୂତ ଭଳିଆ ବା ଗୋଟେ ଚିଠି ପତ୍ର ଦେଲା ଡାକବାଲା ଭଳିଆ, ମୁଁ ତାଙ୍କ କଥାକୁ ନେଇକି ଆପଣଙ୍କ ଆଗରେ ଥୋଉଛି।
ହଁ, ଆଉ ହଁ ହଁ ହଁ, ଏଇ ଦେଖିଲ,
ଯଦି କିଛି ତା ଦେହରେ ତ୍ରୁଟି ଥାଏ ସେଇଟା ତାଙ୍କର, ମତେ ଆପଣ ମାରିବେନି ଆଜ୍ଞା।
ହଁ, ସେ
ଦୂତ ଅବଧ୍ୟ ଆଜ୍ଞା, ଦୂତକୁ ମରାଯାଏନି, ଦୂତକୁ ମାରିବା ଉଚିତ ନୁହଁ।
ନାଇଁ,
ଦୂତ ହେଲା ଅବଧ୍ୟ, ମୁଁ ଦୂତ।
ତମେ ଦୂତ
ଯଦି କୋଉଠି ଭୁଲ ଭଟକା ଥାଏ ମତେ ମାରିବେନି ଆଜ୍ଞା, ହାତ ଯୋଡ଼ିକିରି ମୁଁ ଜଣେଇ ଦଉଛି। ତାହେଲେ କଥା ରହିଲା କୋଉଠି ନା ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
କୋଉଠି? ହଁ,
ଆଜ୍ଞା, ଅମ୍ବୁଧି ଶବ୍ଦର ଅର୍ଥ ହେଲା ସମୁଦ୍ର। ମୋର ମା ମାନେ ଶୁଣ, ଏ ଝିଅ
ତୁ ପାଟି କରୁଛୁ ଝିଅ ବସି, ତୁ ଏକୁଟିଆ ଝିଅ ହେଇଛୁ ବୋଧେ, ଆମେ ଆଉ କଣ ଝିଅ?
ଆଜ୍ଞା, ଅମ୍ବୁଧି ଶବ୍ଦର ଅର୍ଥ ହେଲା ଆଜ୍ଞା ସମୁଦ୍ର।
ହଁ, ଏଇ ରାଜ୍ୟ,
ସମୁଦ୍ର ଭିତରେ ଗୋଟିଏ ରାଜ୍ୟ, ରାଜ୍ୟଟିର ନାମ ହେଲା ଦ୍ୱାରକା ବା ଦ୍ୱାରାବତୀ।
ସମୁଦ୍ର ଭିତରେ, ହଁ
ସମୁଦ୍ର ଭିତରେ ଗୋଟିଏ ଛୋଟିଆ ବାଲିଚଡ଼ା ଆଜ୍ଞା, ବେଶୀ ବଡ଼ ନୁହଁ, ଦ୍ୱାଦଶ ଯୋଜନ ପରିମିତ, 12 ଯୋଜନ ଲମ୍ବ, 12 ଯୋଜନ ଓସାର, ବା ସେତିକି 12 ଯୋଜନ ପରିଧିର ଆଜ୍ଞା ଗୋଟିଏ ଛୋଟିଆ ବାଲିଚଡ଼ା, ଯେଉଁଥିରେ ତିଆରି ହେଇଥିଲା ଗୋଟିଏ ରାଜ୍ୟ ଯାହା ନାଁ ଦ୍ୱାରକା ବା ଦ୍ୱାରାବତୀ।
ହଁ, ବାଲିକୁଦ, ହଉ ହଉ, ଦ୍ୱାଦଶ ଓଷା ଦ୍ୱାରକା,
କହିଲେ ଏଭଳି ଭାବରେ ନିର୍ମାଣ ହେଇଛି ଏ ପୁର ଯେ ୟାକୁ ବର୍ଣ୍ଣନା କରିବା ପାଇଁ ହୁଏତ ଅନନ୍ତ ଶେଷଦେବ ଅନନ୍ତ ହଜାରେ ଫଣାରେ ହଜାରେ ମୁହଁରେ ପାରିବେ ନାହିଁ, ଦୁର୍ବଳ ହେଇଯିବେ।
ଆହା, ବେ ମାନେ ୟାର ପ୍ରଶଂସା କରିପାରିବେ।
ସତ କି ମିଛ ଆମେ ଦେଖିନୁ।
ହଁ, ଆମେ କଣ ଦେଖ,
କବିତୁଣ୍ଡ ମେଣ୍ଢା ମୁଣ୍ଡ ଟେକି ଟେକି ଗୁଡ଼ାଏ ଲେଖି ପକେଇଛନ୍ତି।
ହଁ,
ସତରେ ସେମିତି ହେଇଥିବ କିମ୍ବା ଆଉ କ'ଣ ହେଇଥିବ ସେ ଅଲଗା କଥା।
ଏଗୁଡ଼ା ଆମେ,
ତେବେ ମୁଁ କିନ୍ତୁ ଆପଣଙ୍କୁ ଦ୍ୱାରକାପୁର ଭିତରକୁ ଏଇଥିପାଇଁ ନେଉଛି, ସେ ଦ୍ୱାରକାପୁର ବେଶୀ ଟାଣୁଆ ହଉ ବା ଅଟାଣୁଆ ହଉ, ସେ ସୂଚୀମୁନରେ କାରୁକାର୍ଯ୍ୟ ହେଇଥାଉ ନହେଲେ ଦଦରା କାନ୍ଥ ହେଇଥାଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ।
ହଁ, ହଉ ହଉ, ଯାହା ହଉ, ଦ୍ୱାରକାପୁର ଦରକାର,
କିନ୍ତୁ ଏ ଦ୍ୱାରକାପୁରକୁ ମୁଁ ନେବାର ଆଉ ଗୋଟେ କାରଣ, ବଡ଼ କାରଣ ଅଛି।
ଦ୍ୱାରକା
ଏ ଦ୍ୱାରକା ଭିତରେ ଜଣେ ଗୋଟେ ରତ୍ନ ଅଛି, ସେ ରତ୍ନ ସମ୍ପର୍କରେ ମୁଁ କିଛି କହିବି।
ରତ୍ନ
ସେ ରତ୍ନଟା କ'ଣ ମୁଁ ସଂସ୍କୃତ ଭାଷାରୁ ଗୋଟିଏ ଶ୍ଲୋକ ମାଧ୍ୟମରେ ଆପଣଙ୍କୁ ଜଣେଇବି ସେ ରତ୍ନଟା କ'ଣ ଆଉ ସେ ରତ୍ନଟା କିଏ।
ସତେ କଣ କିଏ
କହିଲା ଶ୍ରୀୟଃ ପତି ଶ୍ରୀମତୀ ଶାସିତୁଂ ଜଗତ ଜଗନ୍ନିବାସ ବସୁଦେବ ସଦମୋହନୀ ବସନ୍ତ ଦର୍ଶାବତରନ୍ତ ମମ୍ବରାତ ଆଜି ହିରଣ୍ୟ ଗର୍ଭାଙ୍ଗ ଭୁବଂ ମୁନିଂ ହରିହି। ଆଜ୍ଞା, ସଂସ୍କୃତ ସାହିତ୍ୟଟା ଏତେ ଜଟିଳ, ଗୋଟିଏ ଶ୍ଲୋକକୁ ଯଦି ନିର୍ମଳ ଭାବରେ ଅର୍ଥ କରାଯାଏ ତାହେଲେ ଦୀର୍ଘ ସମୟ ନେବ, ଆଉ ଭଲ ଭାବରେ ଅର୍ଥ ନ କଲେ ଅର୍ଦ୍ଧଚର୍ବିତ ଖାଦ୍ୟ, ଆମେ ଯେଉଁ ଖାଦ୍ୟ ଖାଉଛେ ଅର୍ଦ୍ଧଚର୍ବିତ ଅଧା ଚୋବେଇକିରି ଗିଳିଦେଲେ ସେ ହଜମ ହେବନି ଆଜ୍ଞା, ସେ ନିଶ୍ଚିତ ଭାବରେ ଆମ ପେଟ ଗୋଳମାଳ କରାଇବ।
ଭାରି ଭିଡ଼। ହଁ ହଁ ହଁ, ବହୁତ ସମୟ ଯିବ। ହଁ ହଁ, ବେ ଏ ଗ୍ୟାସ ଉଠେଇବ ଆଉ।
ତେଣୁ ଭଲ ଭାବରେ ଚର୍ବିତ ହେବା ଦରକାର, ହେଲେ ତା ଭିତରୁ ରସ ବାହାରିବ, ରସ ଭିତରୁ ରକ୍ତ ବାହାରିବ, ରକ୍ତ ଭିତରୁ ମଜା ଅସ୍ଥି ହେଇକିରି ଆପଣଙ୍କ ଦେହଟି ପରିପୁଷ୍ଟ ହବ, ସପ୍ତ ଧାତୁ ପରିପୁଷ୍ଟ ହବ।
ହଁ ହଁ, ଆଉ ବାସ୍, ହଁ ହଁ
ତେଣୁ ପ୍ରତ୍ୟେକ ଶ୍ଲୋକକୁ ନିର୍ମଳ ଭାବରେ ଟିକେ ଅର୍ଥ କରିବା ପାଇଁ ଚେଷ୍ଟା କରିବା, ଯୋଉ ଯାଏଁ କଥା ଯାଉଛି ଯାଉ।
ହଁ, ଯୋଉ ପର୍ଯ୍ୟନ୍ତ ଯାଉଛ।
କବି କହିଲେ କବି କିଏ ମୁଁ କହିବି।
ହଉ ହଉ, ହଁ ହଁ, ଶ୍ରୀ,
ଶ୍ରୀୟଃ ପତି, ଶ୍ରୀ ଆଜ୍ଞା, ଶ୍ରୀ ଶବ୍ଦର ଅର୍ଥ ହେଉଛନ୍ତି ମା ଲକ୍ଷ୍ମୀ।
ହଁ
ଲକ୍ଷ୍ମୀଙ୍କର ଗୋଟିଏ ନାଁ ମାରେ ହେଲା ଶ୍ରୀ।
ହଁ,
ଶ୍ରୀ
ଲକ୍ଷ୍ମୀଙ୍କର ଅନେକ ଗୁଡ଼ିଏ ନାଁ ବର୍ଣ୍ଣନା କରାଯାଇଛନ୍ତି ଆପଣଙ୍କର ଅମରକୋଷ ଭିତରେ।
ଅମରକୋଷ,
ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା।
ହଁ ହଁ, ରହ।
ମାରେ ଲକ୍ଷ୍ମୀଙ୍କର ଗୋଟିଏ ନାଁ ହେଲେ ଶ୍ରୀ।
ଶ୍ରୀ ପ୍ରଥମ।
ତାହେଲେ ଶ୍ରୀୟଃ ପତି।
ପତି।
ମୋର ବିଷୟ ଆରମ୍ଭରୁ ଆସିଛନ୍ତି ଲକ୍ଷ୍ମୀ, ତେଣୁ ମୁଁ ସେଇ ପ୍ରଭୁଙ୍କୁ ଡାକୁଛି, ଏ ଗ୍ରାମରେ କେବେ ଲକ୍ଷ୍ମୀ ବିଚ୍ୟୁତ ହୁଅନ୍ତୁ ନାହିଁ।
ମା। ସଦାବେଳେ।
ମା ଲକ୍ଷ୍ମୀ ପ୍ରତ୍ୟେକ ପୁରେ ପୁରେ ସବୁଦିନ ପାଇଁ ସର୍ବଦା ପାଇଁ ବିରାଜମାନ କରିଥାନ୍ତୁ। ଶ୍ରୀୟଃ ଲକ୍ଷ୍ମୀଙ୍କର ପତି, ଲକ୍ଷ୍ମୀଙ୍କର ସ୍ୱାମୀ କିଏ?
ନାରାୟଣ।
ମାରେ ନାରାୟଣ।
ନାରାୟଣ।
ତାହେଲେ ଆପଣଙ୍କର କବି ପ୍ରଥମରୁ କହିଲେ ଶ୍ରୀୟଃ ପତି, ଲକ୍ଷ୍ମୀଙ୍କର ସ୍ୱାମୀ ଯେ ନାରାୟଣ।
କଣ?
ନାରାୟଣଙ୍କର ପୂଜା ହଉଛି ପାଲା, ବୁଝିଲୁ?
ପାଲା ନା ଆଉ। ଆଜ୍ଞା।
ଶ୍ରୀମତୀ ଶାସିତୁଂ ଜଗତ, କହିଲେ ଯିଏ ଜଗତର ନାରାୟଣ ତାଙ୍କୁ କେବେ କେହି ଦେଖିପାରନ୍ତି କାହିଁକି?
ନାହିଁ। କାହିଁକି?
ନା ସିଏ ସ୍ୱୟଂ ବ୍ରହ୍ମ, ତାଙ୍କର ସ୍ୱତନ୍ତ୍ର ରୂପ ନାହିଁ ଆଜ୍ଞା।
ବ୍ରହ୍ମ। ନାହିଁ।
ସିଏ ନିରାକାର, ସିଏ ନିର୍ଗୁଣ। ନାରାୟଣଙ୍କର ସ୍ୱତନ୍ତ୍ର ରୂପ ନାହିଁ।
ନା, ରୂପ ନାହିଁ।
ଆଜ୍ଞା, ଏ କଥା କହିଲେ ଆପଣମାନେ କହିବେ ଏଇଟା କେମିତି କଥା?
ଅସମ୍ଭବ।
ନାରାୟଣଙ୍କର ମୂର୍ତ୍ତି ଆମେ ପୂଜା କରୁଛେ, ଚତୁର୍ଦ୍ଧା ମୂର୍ତ୍ତି, ଶଙ୍ଖଚକ୍ର ଗଦା ପଦ୍ମଧାରୀ।
କଣରେ?
ଆପଣଙ୍କର ଓଡ଼ିଆ ଭାଗବତ କହୁଛନ୍ତି, କହିଲେ ଶଙ୍ଖ ନଳିନ ଚକ୍ର ଗଦା ସୁନ୍ଦର ଭୁଜେ ଶୋହେ।
କଣ?
ଆଜ୍ଞା, ନାରାୟଣଙ୍କର ଚାରିଟା ହାତ, ଚାରିଟା ହାତରେ ଚାରିଟା ଅସ୍ତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଚାରିଟା ହାତ। ଅସ୍ତ୍ର। ଏକ, ଦୁଇ, ତିନି, ଏଇ ଚାରିଟା।
ନାରାୟଣଙ୍କର ଗୋଟିଏ ନାଁ ହେଲା ବିଷ୍ଣୁ, ତାଙ୍କ ରଙ୍ଗଟି ହେଲା କାଳିଆ।
ବିଷ୍ଣୁ। କାଳିଆ, କଳା।
ଆଜ୍ଞା, ଦେଖିବା ପାଇଁ ନୀଳବର୍ଣ୍ଣ ହଉଛନ୍ତି କିଏ? ନା ଭଗବାନ ବିଷ୍ଣୁ ବା ନାରାୟଣ।
ହଉ।
ଆପଣଙ୍କର ଗୋଟିଏ ମନ୍ତ୍ର ବୋଲିବି, ଆପଣଙ୍କର କର୍ମକାଣ୍ଡ ଭିତରେ ଆପଣ ବୋଲୁଛନ୍ତି।
କୋଉଟା?
କହିଲେ ଶୁକ୍ଲାମ୍ବରಂ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତ।
ରହ।
ଆଜ୍ଞା ଦେଖନ୍ତୁ, ଏଠି କୁହାଗଲା ଯେ ନାରାୟଣଙ୍କର ବର୍ଣ୍ଣ ହେଲା ଶଶିବର୍ଣ୍ଣ। ଶଶି କହିଲେ ଚନ୍ଦ୍ର, ଚନ୍ଦ୍ର ଦେଖିବା ପାଇଁ ଧଳା, ତାହେଲେ ନାରାୟଣ ହେଇଗଲେ ଧଳା।
ଚନ୍ଦ୍ର। ଧଳା। ଧଳା ହେଇଗଲେ।
ପୁଣି ସେଇ କର୍ମକାଣ୍ଡ କହିଲେ ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷಂ ପୀତବାସସಂ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟତେ ନାସ୍ତି ଦୁର୍ଗତି।
ବାସ୍, ବାସ୍। ଗତି, ହଁ।
ପେଶୁ ଫୁଲ ଭଳିଆ ନୀଳବର୍ଣ୍ଣ ହେଲେ ନାରାୟଣ।
କେତେ ରଙ୍ଗ ହେଲେଣି ପ୍ରଭୁ ଦେଖେ।
ଆଜ୍ଞା, ପ୍ରକୃତରେ ଯଦି ନାରାୟଣଙ୍କର ନିର୍ଦ୍ଦିଷ୍ଟ ରୂପ ଥାନ୍ତା, ଏମିତି 12 ପ୍ରକାର କରି କବିମାନେ ଲେଖିନଥାନ୍ତେ।
ଲେଖିନଥାନ୍ତେ।
ଗୋଟାଏ ପଦରେ ଉଡେଇଲେ ଆପଣଙ୍କର ଭାଗବତକାର।
କଣ କହିଲେ?
କଣ କହିଲେ? କହିଲା ସେ ନାରାୟଣ ବର୍ଣ୍ଣ କହିପାରିବ କେ?
হবে।
ସେ ନାରାୟଣଙ୍କର ରୂପ ନାହିଁ, ସେ ନାରାୟଣଙ୍କର ଗୁଣ ନାହିଁ। ସେ ଗୁଣାତୀତ, ସେ ରୂପାତୀତ, ସେ ନିରାକାର, ସେ ନିର୍ଗୁଣ, ସେ ଇଚ୍ଛାମୟ। କିନ୍ତୁ ଯେତେବେଳେ ଚାହିଁବେ ସେ ରୂପ ନେଇ ପାରିବେ, ତାଙ୍କ ଇଚ୍ଛା।
ପାରିବେ। ତାଙ୍କ ଇଚ୍ଛା ଆଉ।
କେତେବେଳେ ନେଳି ହେଇପାରିବେ, କେତେବେଳେ ନାଲିଆ ହେଇପାରିବେ, କେତେବେଳେ ଧଳା ହେଇପାରିବେ, କେତେବେଳେ ମାଙ୍କଡ଼ ଯୋନିରେ ଜନ୍ମ ହେଇପାରିବେ, କେତେବେଳେ ଘୁଷୁରୀ ଯୋନିରେ ଜନ୍ମ ହେଇପାରିବେ, କେତେବେଳେ ମଣିଷ ହେଇପାରିବେ, କେତେବେଳେ ବାରହା ହେଇପାରିବେ, କେତେବେଳେ ମାଛ, କେତେବେଳେ କଇଁଛ।
ଆଉ ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା।
ତାହେଲେ କାହିଁକି ଏ କଥା କହିଲି?
ପଇସା ପାଇଁ।
ନା ଶାସିତୁଂ ଜଗତ, ଭଗବାନ ଏ ମର୍ତ୍ତ୍ୟକୁ ବିଭିନ୍ନ ରୂପ ନେଇକି ଆସନ୍ତି। କାହିଁକି ନା ଶାସିତୁଂ ଜଗତ, ଏ ଜଗତକୁ ଶାସନ କରିବା ପାଇଁ। ଆଜ୍ଞା, ଶାସନ ଶବ୍ଦର ଅର୍ଥ କଣ? ଆମ ପିଲାଙ୍କୁ ଆମେ ଶାସନ କରୁଛେ। ଶାସନ କରିବା ମାନେ କଣ? ବାଡ଼େଇବା, ଦଣ୍ଡ ଦବା?
ଆଉ
ନା।
ଆଉ?
ଶାସନ ଶବ୍ଦର ଅର୍ଥ ଶୃଙ୍ଖଳିତ କରିବା, ବିଶୃଙ୍ଖଳାକୁ ଦୂରୀଭୂତ କରିବା।
ଓ ଶୃଙ୍ଖଳିତରେ।
ଏ ସମଗ୍ର ଜଗତକୁ ଶୃଙ୍ଖଳିତ ଧର୍ମ ମାର୍ଗରେ ପରିଚାଳିତ କରିବା ପାଇଁ ପ୍ରଭୁ ଗୋଟିଏ ଗୋଟିଏ ରୂପ ନେଇକି ପୃଥିବୀକି ଆସନ୍ତି।
ଆସନ୍ତି ଆଉ।
ଜଗନ୍ନିବାସ।
ଜଗନ୍ନିବାସ।
ଭଗବାନ ବିଷ୍ଣୁ ହେଲେ ଜଗତର ନିବାସ। ଆଜ୍ଞା, ଜଗତର ନିବାସ କଣ? କାଳୁ ଭାଇନା ବୋଧେ? କାଳୁ ଭାଇନା ପ୍ରଣାମ।
କେତେ ବାଟକୁ ଦେଖାଯାଉଛି ତମକୁ?
କହିଲେ ଜଗନ୍ନିବାସ, ଆଜ୍ଞା ଜଗତର ନିବାସ ଅର୍ଥାତ ଆମେ ସବୁ ରହିଛେ କୋଉଠି?
ନିବାସ। କୋଉଠି? ଜଗତ ଜଗତ ଭିତରେ।
ଜଗତରେ। ଆମେ ଆଜ୍ଞା ପୃଥିବୀରେ ଅଛେ ନା? ଆଉ ଏ ଜଗତ ଭିତରର ଗୋଟେ କିଛି ଅଂଶ ହେଲା ସୌର ଜଗତ।
ଜଗତ ଭିତରେ। ସୌର।
ସୌର ଜଗତର ଗୋଟିଏ ଅଂଶ ହେଲା କି ନା ପୃଥିବୀ ରୂପକ ଗ୍ରହ।
ହଁ।
ଏ ପୃଥିବୀ ଗ୍ରହରେ କେତେ ମହାଦେଶ ଦେଶ ବିଭକ୍ତିକରଣ ହେଇକିରି ଆମେ ଗୋଟେ ଗାଁ ଭିତରେ ବର୍ତ୍ତମାନ ଅଛେ।
ଅଛି।
ତାହେଲେ ଆମର ଆଶ୍ରୟସ୍ଥଳ ହେଲା ଜଗତ। ତାହେଲେ ଜଗତର ଆଶ୍ରୟସ୍ଥଳ କିଏ? ନା ଜଗତ ନିବାସ, ଜଗତ ଯାହାଙ୍କ ଠାରେ ଆଶ୍ରୟ ନିଏ।
ଏ ଦେଖିଲୁ।
କହିଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜ ହୋଇ। ତାହେଲେ ଆଜ୍ଞା ବ୍ରହ୍ମାଣ୍ଡ ମାଳ ମାଳ ବ୍ରହ୍ମାଣ୍ଡ ଯାହାଙ୍କର ଲୋମ କୂପରେ, ସେ ହେଉଛନ୍ତି ଅନନ୍ତ ଶକ୍ତିର ଆଧାର, ସେ ହେଉଛନ୍ତି ବିରାଟ ପୁରୁଷ, ସେଇ ହେଉଛନ୍ତି ବ୍ରହ୍ମ।
ବାପାଲୋ। ବେଶ।
କିନ୍ତୁ ଆଜି ସେଇ ବିରାଟ ପୁରୁଷ, ସେଇ ବିରାଟ ବ୍ରହ୍ମ ଗୋଟିଏ ଛୋଟିଆ ରୂପ ନେଇଛନ୍ତି,
ବ୍ରହ୍ମ କୋଉ ରୂପ ପ୍ରଭୁ?
ଛୋଟିଆ ରୂପ।
ଗୋଟିଏ ସାଧାରଣ ମଣିଷ ରୂପରେ ଜନ୍ମ ହେଇକିରି ପୃଥିବୀରେ ବୁଲୁଛନ୍ତି। ଆଜି ଅଛନ୍ତି କୋଉଠି?
କୋଉଠି?
ନା ବସୁଦେବ ସଦମନି।
କଣ ହେଲା?
ଆଜ୍ଞା ବସୁଦେବଙ୍କର ସଦ୍ମ କହିଲେ ଘରେ, ବସୁଦେବଙ୍କର ପୁଅ ଭାବରେ ଲୋକମାନେ ଯାହାଙ୍କୁ ବାସୁଦେବ ବୋଲି ଆପଣମାନେ କହନ୍ତି, ବସୁଦେବଙ୍କର ପୁଅ ବାସୁଦେବ ରୂପରେ ଦ୍ୱାରକାପୁରରେ ଗୋଟିଏ ଛୋଟିଆ ଘରେ ମଣିଷ ରୂପରେ ସ୍ୱୟଂ ଭଗବାନ ବିରାଟ ପୁରୁଷ ବ୍ରହ୍ମ ଅବସ୍ଥାନ କରୁଅଛନ୍ତି।
ଘରେ। ହଁ। ରବେ।
ବୁଝିଗଲା?
ଆଜ୍ଞା।
ମା ମାନେ ଟିକେ ଥୟ ହେଲେ ବୁଝା ପଡିବ, କିଛି ଆପଣ ଅନ୍ୟମନସ୍କ ହେଲେ ବୁଝିପାରିବେନି।
ନାଇଁ, ସେଇ କଥା ବୁଝା ବୁଝିବ।
କହିଲେ ଆଜ୍ଞା ବସନ ଦଦର୍ଶାବତରନ୍ତ ମମ୍ବରାତ।
ହଁ।
ବସନ କହିଲେ ବସିଥିଲା ବେଳେ, ଦଦର୍ଶ କହିଲେ ଦେଖିଲେ, ଅବତରନ୍ତ ଓହ୍ଲାଉଥିବା, ଅବତରନ୍ତ ଅମ୍ବରାତ ଆକାଶରୁ।
ଏ ହଁ।
ଦିନେ ଭଗବାନ କୃଷ୍ଣ, ବାସୁଦେବ କହିଲେ କୃଷ୍ଣ, କୃଷ୍ଣ ବସିଛନ୍ତି ଦ୍ୱାରକାପୁରରେ, ଲକ୍ଷ୍ୟ ପଡ଼ିଗଲା ଆକାଶକୁ।
ଦ୍ୱାରକାପୁରରେ। ହଁ। ଏ
ଆଜ୍ଞା ନିଶ୍ଚିତ ଭାବରେ କୃଷ୍ଣ ଘର ଭିତରେ ବସିନଥିଲେ।
ନାଇଁ।
ଘର ଭିତରେ ବସିଲେ ତ ଘର ଛାତ ଥବ, ଆଉ ଆକାଶ କେମିତି ଦିଶିବ?
କେମିତି ଦେଖାଯିବ?
ନିଶ୍ଚିତ ଭାବରେ ଭଗବାନ କୃଷ୍ଣ ବସିଥିଲେ କୋଉଠି?
ଅଗଣା ଭିତରେ। ଆଉ ଅଗଣା ଭିତରେ ଚା ଫା ଖାଉ, ଚା ଫା ଖାଉ।
ନା ଅଗଣାରେ କିମ୍ବା ଛାତ ଉପରେ ବସିଥିଲେ। ବସିଲା ବେଳେ ଦୃଷ୍ଟି ପଡ଼ିଲା ଆକାଶରୁ ଓହ୍ଲାଉଛନ୍ତି ଅବତରନ୍ତ ହିରଣ୍ୟ ଗର୍ଭାଙ୍ଗ ଭୁବଙ୍ଗୁନି ହରି।
କୋଉଠି?
ହରି କହିଲେ ଭଗବାନ ବିଷ୍ଣୁ ଦେଖିଲେ ହିରଣ୍ୟ ଗର୍ଭାଙ୍ଗ ଭୁବ, ହିରଣ୍ୟ ଗର୍ଭ କହିଲେ ବ୍ରହ୍ମା, ତାଙ୍କର ଅଙ୍ଗଭୁବ କହିଲେ ପୁଅ, ବ୍ରହ୍ମାଙ୍କର ପୁଅ ଦେବର୍ଷି ନାରଦ ଆକାଶ ମାର୍ଗରୁ ଧୀରେ ଧୀରେ ତଳକୁ ଖସୁଛନ୍ତି। ଆଜ୍ଞା ବିଷୟ ବୁଝିଲେ?
ଆରମ୍ଭ ହେଇଗଲା।
ପୁର ହେଲା ଦ୍ୱାରକା, ଭଗବାନ କୃଷ୍ଣ ବସିଛନ୍ତି, ଆକାଶରେ ଦୃଷ୍ଟି ପଡ଼ିଲା, ଦେଖିଲେ ଦେବର୍ଷି ନାରଦ ଧୀରେ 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 ତଳକୁ ଖସୁଛନ୍ତି।
ବେଶ। ବସିଛନ୍ତି। ହଁ। ଏଇଠୁ।
ଆଜ୍ଞା ପ୍ରଥମେ ସେ କଣ ଜାଣିପାରିଲେ କିଏ ଦେବର୍ଷି ନାରଦ ବୋଲି?
ଆଉ
ନାଇଁ, ପ୍ରଥମେ ଇଏ ତ କୃଷ୍ଣ ସବୁ ଜାଣନ୍ତି, କୃଷ୍ଣକୁ ଛାଡ଼ିଲେ ଆଉ ଅନ୍ୟ ଯୋଉମାନେ ଦେଖିଲେ ସେମାନେ ବୁଝିପାରିଲେନି ଇଏ ଦେବର୍ଷି ନାରଦ ବୋଲି।
ହଁ। ଇଏ କଣ କରୁଛି?
କାରଣ ସିଏ ବହୁ ଦୂରରେ ଅଛନ୍ତି।
ହଁ।
ଗୋଟେ ଜ୍ୟୋତିଷ ଚକ୍ର ଭଳି ଦେଖାଗଲା, ଗୋଟେ ଜ୍ୟୋତି କହିଲେ ଆଲୋକ ପିଣ୍ଡ ଭଳିଆ ଦେଖାଗଲା ଖଣ୍ଡେ ଦୂରରୁ।
ପିଣ୍ଡ।
ସେ ଧୀରେ ଧୀରେ ତଳକୁ ଖସୁଛି, ପାଖକୁ ନ ଆସିବା ପର୍ଯ୍ୟନ୍ତ ଜଣା ପଡୁନି ତା ଭିତରେ କଣ ଅଛି ବୋଲି।
ଖସୁଛନ୍ତି। କେମିତି କଣ ଜାଣିବ?
ଏଇ କଥାକୁ ଆଜ୍ଞା ବର୍ଣ୍ଣନା କରୁଛନ୍ତି ଜଣେ କବି, ସଂସ୍କୃତ କବି।
ଆଜ୍ଞା।
ମୁଁ ନାଁଟା ନ ଖୋଲିକିବା ଲାଭ କଣ? କବିଙ୍କର ନାଁଟି ହେଲା ଆଜ୍ଞା ମାଘ।
ମାଘ।
ଏ ବହିଟି ନାଁ ହେଲା ଶିଶୁପାଳ ବଧମ।
ବଧ।
କବି ମାଘ କହିଲେ, କହିଲେ ଚୟସ୍ତୁ ସାମିତ୍ୟ ବଧାରିତ ପୁରା ତତଃ ଶରୀରୀତି ବିଭାବିତା କୃତି ବିଭୁର୍ବିଭକ୍ତାବୟବଂ ପୁମାନୀତି କ୍ରମାଦମୁଂ ନାରଦ ଇତ୍ୟବଧି ସହ।
ହେ ହେ।
ଆଜ୍ଞା ମହାକବି ମାଘଙ୍କ ଲେଖା ଇଏ। ଆପଣମାନେ ଶୁଣିଥିବେ କାବ୍ୟେଷୁ ମାଘ କବି କାଳିଦାସ।
ବାহ।
କବିମାନଙ୍କ ଭିତରେ ସର୍ବଶ୍ରେଷ୍ଠ କବି ହେଲେ କାଳିଦାସ, କିନ୍ତୁ କାବ୍ୟମାନଙ୍କ ଭିତରେ ସର୍ବଶ୍ରେଷ୍ଠ କାବ୍ୟ ମାଘ।
କାଳିଦାସ।
ବାଘ ଭଳିଆ।
କାହିଁକି?
ତା କବିତା ଏପଟେ କାହିଁକି?
କାହିଁକି ନା ୟା ଭିତରେ ବହୁତ ଗୁଡାଏ କଥା ଅଛି।
ୟା ଭିତରେ
କହିଲେ ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବಂ ନୈଷଧେ ପଦଲାଳିତ୍ୟಂ, କହିଲା ମାଘେ ସନ୍ତି ତ୍ରୟ ଗୁଣା। ଆଜ୍ଞା, ଅନ୍ୟାନ୍ୟ କବିମାନଙ୍କ ରଚନା ଭିତରେ ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ ଥାଏ। ଆଜ୍ଞା, ଆପଣଙ୍କର ମହାକବି କାଳିଦାସଙ୍କର ବୈଶିଷ୍ଟ୍ୟ ଉପମା ଅଳଙ୍କାରର ପ୍ରୟୋଗ।
କଣ? ବାବା,
ଏଭଳି ଚମତ୍କାର ଉପମା ଆଉ ଅନ୍ୟ କେହି ପ୍ରୟୋଗ କରିପାରି ନାହାନ୍ତି।
ନାଇଁ ନାଇଁ ଆଜ୍ଞା
ପୁରା ବାସ୍ତବବାଦୀ, ସ୍ୱାଭାବିକ ଭାବରେ, ନୈସର୍ଗିକ ପ୍ରାକୃତିକ ଭାବରେ ଉପମା ପ୍ରୟୋଗ କରନ୍ତି କାଳିଦାସ।
ଆଜ୍ଞା, କାଳିଦାସ।
ଅର୍ଥ ଗୌରବରେ ପ୍ରବୀଣ କିଏ ନା ଆପଣଙ୍କର ମହାକବି ଭାରବୀ, ଯାହାଙ୍କର ଗୋଟିଏ କାବ୍ୟ ହେଲା କିରାତାର୍ଜୁନିୟମ।
ଭାରବୀ, ହଁ,
ବାପାରେ, ନୈଷଧେ ପଦ ଲାଳିତ୍ୟମ। ଶ୍ରୀହର୍ଷଙ୍କର ନୈଷଧ କାବ୍ୟରେ ଅଛି ପଦ ଲାଳିତ୍ୟ ପଦ, ସୁନ୍ଦର ଲଳିତ ପଦ ସଂଯୋଜନା।
ବାବା, ଅତି ସୁନ୍ଦର।
କିନ୍ତୁ ମାଘରେ ମାଘେ ସନ୍ତି ତ୍ରୟ ଗୁଣାହା, ମାଘ କାବ୍ୟରେ ସବୁ ଯାକ ପୂର୍ଣ୍ଣ ହେଇକିରି ଅଛି। କିନ୍ତୁ ବଡ଼ ଦୁଃଖର କଥା, ପାଲାକାର ମାନେ ସବୁ ବହି କରନ୍ତି, ଏଇ ମାଘ ଟିକେ ପ୍ରାୟ କରନ୍ତିନି।
ଦୁଃଖ ଆଉ କୋଉଠି ରହିଲା? ଏଇଟା ବାଘ ଭଳିଆ।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆଜି କୃଷ୍ଣ ଦେଖୁଛନ୍ତି ଆକାଶ ମାର୍ଗରୁ ଦେବର୍ଷି ନାରଦ ଓହ୍ଲଉଛନ୍ତି।
ଓହ୍ଲଉଛନ୍ତି।
କେମିତି ଦେଖାଗଲେ ନା ଚୟସ୍ତିଶାମିତ୍ୟ ଅବଧାରିତ ପୁରା, ଚୟସ୍ତିଶାଂ ଇତି ଅବଧାରିତ ପୁରା। ପୁରା କହିଲେ ପ୍ରଥମେ ଆକାଶରେ ଦେଖାଗଲେ ଗୋଟାଏ ଜ୍ୟୋତିପୁଞ୍ଜ ତ୍ୱିଷା ଚୟ, ଚୟ କହିଲେ ସମୂହ, ତ୍ୱିଷା କହିଲେ ତେଜ, ଗୋଟାଏ ତେଜପୁଞ୍ଜ ଆକାଶରେ ଦେଖାଗଲା।
ପିଶାଚ।
ସତେ ଯେମିତି ଗୋଟେ ନିଆଁ ପିଣ୍ଡୁଳା ଏଇଭଳି ଆକାଶରେ ଦେଖାଗଲା।
ପିଣ୍ଡୁଳା
ଧୀରେ ଧୀରେ ଦେଖିଲେ ତଳକୁ ଖସିଲା।
ଖସିଲା।
ଚୟସ୍ତ୍ୱିଷାମିତ୍ୟ ଅବଧାରିତ ପୁରା ତତଃ ଶରୀରୀତି ବିଭାବିତା କୃତି। ଯେତେବେଳେ ତେଜଟା ଧୀରେ ଧୀରେ ଖସିଲା, ଟିକେ ପାଖ ହେଲା, ଜଣା ପଡ଼ିଲା ଇଏ କେବଳ ତେଜପୁଞ୍ଜ ନୁହଁ,
ତଳକୁ ଆସିଲା,
ନାଇଁ।
ୟା ଭିତରେ କେହି ଜଣେ ଅଛି, ଶରୀରଧାରୀ ଗୋଟେ ଦେହ ଦେଖାଗଲାଣି ତା ଭିତରେ।
ତା ଭିତରେ ଗୋଟେ ଅଛି।
ଆରେ,
ତାହେଲେ କେହି ଜଣେ ଆସୁଛନ୍ତି, ତେଜସ୍ୱୀ ଦେବତା ଜଣା ପଡ଼ିଲା।
ଆଚ୍ଛା।
ଏଇଟା ଟିକେ ଆଉ ପାଖକୁ ଆସିଲା, ତେଜପୁଞ୍ଜ ଆଉ ଟିକେ ଖସିଲା।
ପୁଣି ତଳକୁ।
ଯେତେବେଳେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେଖାଗଲା, ହାତ ଗୋଡ଼ ମୁହଁ ନାକ ସବୁ ଦେଖାଗଲା, ବିଭୁର ବିଭକ୍ତ ଅବୟବଂ ପୁମା ନୀତି ଜଣା ପଡ଼ିଲା ଇଏ ଜଣେ ନାରୀ ନୁହଁ, ଇଏ ଜଣେ ପୁରୁଷ।
ଏ ଅଣ୍ଡିରି ପରେ ଅଣ୍ଡିରି।
ଯେତେବେଳେ ପୁରା ପାଖ ହେଇଗଲା ଏ ତେଜପୁଞ୍ଜ, କ୍ରମାଦମୁ ନାରଦ ଇତି ଅବଧି ସହ, କ୍ରମାତ୍ କ୍ରମେ କ୍ରମେ ଅମୁଁ କହିଲେ ଏହାଙ୍କୁ, ନାରଦ ଇତି ନାରଦ ବୋଲି ଅବଧି ସହ ସେ ଭଗବାନ କୃଷ୍ଣ ଜାଣିଲେ।
ହଁ, ଏ ଦେଖିଦେଲେ।
ହେଉ ହଲା କରିବା ପାଇଁ ସମୟ ନାହିଁ। ତାହେଲେ କହିବାର ଉଦ୍ଦେଶ୍ୟ ସରଳ ଭାବରେ କହିଲେ, ଦେବର୍ଷି ନାରଦ ଆସିକିରି ପହଞ୍ଚିଲେ, ତାଙ୍କୁ ଭଗବାନ କୃଷ୍ଣ ଦେଖିଲେ,
ପହଞ୍ଚିଗଲେ।
ଦେଖିଦେଲେ ତ।
ବୁଝିଲ? ଆଚ୍ଛା, ଦେବର୍ଷି ନାରଦ ଯେତେବେଳେ ଆସନ୍ତି, ସେ କଣ ଖାଲିରେ ଆସନ୍ତି?
ନାଇଁ।
ତାଙ୍କ ହାତରେ ଗୋଟିଏ ବୀଣା ଥାଏ।
ବୀଣା, ବୀଣା।
ପୁରାଣ କହିଲା ଯେ ସେ ବୀଣାର ନାଁଟା ମହତି ବୀଣା।
ମହତି ବୀଣା।
ସେ ବୀଣାଟା କୁଁ କୁଁ ହେଇକିରି ବାଜିବ, ଆଉ ତା ଭିତରେ ସେ ଭଗବାନଙ୍କର ନାମ, କେତେବେଳେ ନାରାୟଣଙ୍କ ନାମ, କେତେବେଳେ ରାମଙ୍କ ନାମ ସିଏ ଜପ କରନ୍ତି।
କୁଣୁ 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 କୁଣୁ। କେତେବେଳେ ତାଙ୍କ
ତେଣୁ ଏମିତି ଗୋଟେ ନାରଦଙ୍କର ନାଁରେ ଗୋଟେ ପଦେ ଗୀତ ମୁଁ ବୋଲିବି।
କହୁନାହାନ୍ତି, କହନ୍ତୁ।
କହିଲା, ବାଜ ବୀଣା ବାଜ ବୀଣା ବାଜ ବାଜରେ, ବାଜ ବୀଣା ବାଜ ବୀଣା ବାଜ ବାଜରେ, ରଘୁପତି ରାଘବ ପଦ ହେ ଜରେ, ରଘୁପତି ବାଜ ବୀଣା ବାଜ ବୀଣା ବାଜ ବାଜ, ଜାଗିଲା ଯୋଗିନୀ ଯେଉଁ ପଦ ରଜରେ, ଲା ଯୋଗିନୀ ଯେଉଁ ଅର୍ଜିଲା କୈବର୍ତ୍ତ ପୂଜି ପୁଣ୍ୟ ପୁଞ୍ଜରେ, ଅର୍ଜିଲା କୈବର୍ତ୍ତ ପୂଜି ବାଜ ବୀଣା ବାଜ ବୀଣା ବାଜ ବାଜରେ, ବାଜ ବୀଣା ବାଜ ବୀଣା ବାଜ, ରଘୁପତି ରାଘବ ପଦ ହେ ଜରେ, ରଘୁପତି ପଦ ବାଜ ବୀଣା ବାଜ ବୀଣା ବାଜ।
ଦେବର୍ଷି ନାରଦଙ୍କର ରାମ ଭଜନକୁ ଶୁଣିଲେ କୃଷ୍ଣ, କାନରେ ଶୁଣିଲେ, ଆଖିରେ ମଧ୍ୟ ତାଙ୍କ ରୂପକୁ ଦେଖିଲେ।
କୃଷ୍ଣ ଦେଖିଲେ ପରିଷ୍କାର।
ଏଇ ନାରଦଙ୍କ ରୂପକୁ ବର୍ଣ୍ଣନା କରିବା ପାଇଁ ଯାଇ ଆପଣଙ୍କର କବି ହେଲେ ମାଘ ଅନେକ ଗୁଡ଼ିଏ ଶ୍ଲୋକ ଲେଖିଛନ୍ତି। ଏଇଟା ଯଦି ବାଦୀ ପାଳନ ହେଇଥାନ୍ତା, ମୁଁ ମୋର ବିଷୟବସ୍ତୁକୁ ଗଡ଼େଇ ଦିଅନ୍ତି। ଆଚ୍ଛା, ଯଦି ବିଷୟବସ୍ତୁକୁ ନ ଗଡ଼େଇ ଦେବି, ଏ ଶ୍ଲୋକ ଗୁଡ଼ାକ ନ ବୋଲିବି, ମୋର ଭାଇ କହିବେ ତ କିଛି ଶିଖିନ ପ୍ରଫୁଲ୍ଲ ବାବୁ। ଆଉ ଆଜ୍ଞା, ଏମିତି ଘାଟରେ ପୁରା ମୁଁ ପ୍ରାର୍ଥନା ଚ୍ୟାନେଲରେ ପଡ଼ିଲି।
ଖାଲି ଡଗ ଡଗ ହେଇକିରି।
ମୋ ପ୍ରତିପକ୍ଷରେ ଥିଲେ ବନ ଭାଇନା। ମୁଁ ବିଷୟବସ୍ତୁକୁ ଗଡ଼େଇବା ପାଇଁ ଶ୍ଲୋକ ତକ ଛାଡ଼ିଦେଲି, ହାଙ୍କିଲା ବନ ଭାଇନା ମୋ ଉପରେ। ଆଉ କହିଲା, ପ୍ରଫୁଲ୍ଲ ବାବୁ କିଛି ଶିଖିନା, ଆଉ ଖାଲି କଥାରେ କହିଲ।
କହିବେନି? ତମେ ଜାଣିନ,
ଆଉ କହିଲେ, ଶୁଣନ୍ତୁ ଭାଇନା, ସୁଭାଷ ଭାଇନା, ସବୁ ଯାକ ଶ୍ଲୋକ ମୁଁ ଘୋଷିଛି, ଖାଲି ବୋଲି ଦଉଛି ତମେ ଜାଣିବା ପାଇଁ ଯେ ମୁଁ ଘୋଷିଛି କି ନାହିଁ ବୋଲି।
ପରିଷ୍କାର କହିଦିଅ।
କହିଲା, ଗତଂ ତିରଶ୍ଚିନଂ ଅନୁରୁ ସାରଥେ ପ୍ରସିଦ୍ଧଂ ରୁଦ୍ଧ ଜଳନଂ ହବିର୍ଭୁଜ ପତତ୍ୟଧାମ ବିସାରି ସର୍ବତ କିମେତମିତ୍ୟା କୁଳମିକ୍ଷିତ ଜନୈଃ ନବାନଧୋଧ ବୃହତଃ ପୟୋଧରାଂ ସମୂଢ଼ କର୍ପୂର ପରାଗତ ପାଣ୍ଡୁରಂ କ୍ଷଣଂ କ୍ଷଣତ କ୍ଷିପ୍ତ ଗଜେନ୍ଦ୍ର କୃତିନା ସ୍ଫୁଟପମମ୍ଭୂତି ସୀତେନ ଶମ୍ଭୁନା ଦଧାନମମ୍ଭରୁହକେ ଶରଦ୍ୟୁତି ଜଟଃ ଶରଚନ୍ଦ୍ର ମରୀଚି ରୋଚିସಂ ବିପାକ ପିଣ୍ଡାସ୍ତୁହୀନ ସ୍ଥଳୀରୁହୈ ଧରାଧରନ୍ଦ୍ରଂ ବ୍ରତତି ତତିରିବ ପିସଙ୍ଗମୌଞ୍ଜି ଯୁଜମର୍ଜୁନ ଛବି ବସାନ ମେଣାଜିନ ମଞ୍ଜନ ଦ୍ୟୁତି ସୁବର୍ଣ୍ଣ ସୂତ୍ରା କଳିତା ଧରାମ୍ବରା ବିଡ଼ମ୍ବୟନ୍ତଂ ସିତିବାସସ୍ୟ ସ୍ତନୁ।
କଣ ସେ ପେଟରେ ଅଛି? କଣ ଅନୁମାନ?
ଗୋଟାଏ ପଦ ଛାନ୍ଦ ବୋଲି ଯାଉଛି ଆପଣଙ୍କର ଯଦୁମଣି ନାରଦଙ୍କ ରୂପ ବର୍ଣ୍ଣନା ଓଡ଼ିଆରେ ସହଜ ସରଳ ହବ, ବିଷୟ ବି ଆଗକୁ ଯିବ। କହିଲା, ଓଢ଼ିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷି ଭୂଷିତେ ଭୂଷିତେ ଜ୍ୟୋତି ଜଟା ଆଉ ଗୈରୀ କଛୁଏ ନିଘନ କୌଶିକ ଘନେ ହୋଇଥାଇ ପ୍ରେମ ଚନ୍ଦ୍ର ଚନ୍ଦ୍ରିକା କୟର ଚାତୁରୀ ଦେଶ ଚନ୍ଦ୍ର ଚନ୍ଦ୍ରିକା। ଆଉ କଳିତ କରିଛି ବଦନ ଶୋଭାକୁ, ବଦନ ଶୋଭା କଳିତ ସମଗ୍ର ଦେଶ ଚନ୍ଦ୍ର ଚନ୍ଦ୍ରିକା। ଆରେ ଏମିତିଆ ନହେଲେ ପାଲା ହବ?
ଅଧଘଣ୍ଟେ।
ଆଉ ଏମିତି ପାଲା ହଉନି।
ଅଧଘଣ୍ଟେ।
ସବୁ ପାଲା ବାଲା ଆମେ ଠକ ହେଇଗଲୁଣି। ଆଉ ମୁଁ ତା ଭିତରେ ଅଛି। ମୁଁ କାହାକୁ କହୁନି ଆଜ୍ଞା, ମୁଁ ନିଜେ ଠକ।
ତମେ ଠକନି?
ଆଜ୍ଞା, ମୁଁ କାହାକୁ କହୁନି।
ଆଉ ଲୋକଙ୍କୁ କାହିଁ କହୁନ?
ଆମେ ସବୁ ଠକିଲୁଣି।
ଠକିଲୁଣି।
ତେଣୁ ହେ ମୋର ନମସ୍ତେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଦେବର୍ଷି ନାରଦଙ୍କୁ ଦେଖିଲେ ଭଗବାନ କୃଷ୍ଣ ଆଜ୍ଞା କଣ କଲେ?
କଣ କଲେ?
ଦେବର୍ଷି ନାରଦଙ୍କୁ ଦେଖିଲା ପରେ ଭଗବାନ କୃଷ୍ଣଙ୍କର ପ୍ରତିକ୍ରିୟା କଣ, ସେ କିପରି ବ୍ୟବହାର କଲେ?
କଣ ଦେଖେଇଲେ?
ଆଜ୍ଞା, ଆପଣଙ୍କର ପ୍ରତି ଛତ୍ରେ ଛତ୍ରେ ଶିକ୍ଷା କାବ୍ୟ ମାନଙ୍କରେ କବି ମାଘ ଲେଖିଲେ ଗୋଟାଏ ଶ୍ଲୋକ, କହିଲା, ପତତ ପତଙ୍ଗ ପ୍ରତିମ ସ୍ତପ ନିଧି ଆଜି ପୁରସ୍ୟ ଯାବନ୍ନ ଭୁବି ବ୍ୟଲିୟତେ ଆଜି ଗିରେ ସ୍ତରିତ୍ୱା ନିବ ତାବଦୁଚ୍ଚକେଇ আর ଯବେନ ପିଠା ଦୁଧତିଷ୍ଠ ଦଚ୍ୟୁତ। ମୋର ମା ମାନେ ସମସ୍ତେ ଶୁଣ।
ସମସ୍ତେ ଶୁଣୁଛନ୍ତି।
ଭଗବାନ କୃଷ୍ଣ ବସିଥିଲେ ସିଂହାସନ ଉପରେ, ଉଚ୍ଚା ସିଂହାସନ ଉପରେ।
ଆଉ
କାହିଁକିନା ଦ୍ୱାରକାପୁରର ସବୁ ଯାକ ଦାୟିତ୍ୱ ତାଙ୍କରି ଉପରେ।
ତାଙ୍କରି ଉପରେ।
ଆଜ୍ଞା, ଦ୍ୱାରକାପୁରର ରାଜା କୃଷ୍ଣ ନୁହଁ।
ନାଇଁ।
ଆପଣଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି, ଆପଣମାନେ ଏତିକି ଜାଣନ୍ତୁ ଯେ ଦ୍ୱାରକାପୁରର ରାଜା କୃଷ୍ଣ ନୁହଁ, ଦ୍ୱାରକାପୁର ରାଜା ହେଲେ ଉଗ୍ରସେନ।
ହଉ। ଆଉ ଉଗ୍ରସେନ।
କିନ୍ତୁ ଉଗ୍ରସେନ ନାମକୁ ମାତ୍ର ଆମ ରାଷ୍ଟ୍ରପତିଙ୍କ ଭଳିଆ ସେ ରାଜା, କିନ୍ତୁ ସବୁଯାକ ଦାୟିତ୍ୱ, ସବୁଯାକ କର୍ମ ଆଜ୍ଞା ନିର୍ବାହ କରନ୍ତି ପ୍ରଧାନମନ୍ତ୍ରୀ ଭଳି ବାସୁଦେବ କୃଷ୍ଣ।
ସେ କୃଷ୍ଣ।
ତେଣୁ ଇଏ ମୁଖ୍ୟ କହିଲେ ଚଳେ।
ହଁ,
ତେଣୁ ଉଚ୍ଚ ଆସନରେ ବସିଛନ୍ତି ଭଗବାନ କୃଷ୍ଣ।
ବାବା।
ତାଙ୍କ ଚାରିପଟେ ଅନେକ ଗୁଡ଼ିଏ ଯଦୁବଂଶୀ ଯାଦବ ଅଛନ୍ତି, ପାରିଷଦ ବର୍ଗ ଅଛନ୍ତି।
ବେଶ। ଅଛନ୍ତି।
କିଛି ବିଚାର ଆଲୋଚନା ଚାଲିଲା ବେଳେ ଏତିକି ବେଳେ ଦେବର୍ଷି ନାରଦ ପହଞ୍ଚିଲେ।
ପହଞ୍ଚିଗଲେ ପ୍ରଭୁ।
ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ କ'ଣ କଲେ ନା, ପତତ ପତଙ୍ଗ ପ୍ରତିମ ସ୍ତପନିଧି।
କଣ କଲେ? ହଁ, ଆଚ୍ଛା।
ଆଉ ପତଙ୍ଗ ଶବ୍ଦର ଅର୍ଥ ଆଜ୍ଞା ସୂର୍ଯ୍ୟ।
ସୂର୍ଯ୍ୟ।
ଯେତେବେଳେ ଦେବର୍ଷି ନାରଦ ତଳକୁ ଆସିଲେ, ଜଣା ପଡ଼ିଲା ସତେ ଏମିତି ଜ୍ୱଳନ୍ତ ସୂର୍ଯ୍ୟଟା ତଳକୁ ଖସି ପଡ଼ିଲା କି।
ହଁ। ହଁ, ହେ ଭଗବାନ, ଦେଖିଲୁ।
ଏହାଙ୍କୁ ଦେଖି ତାଙ୍କ ଆଗରେ ପୁରସ୍ୟ ଯାବନ୍ନ ଭୂମି ବିଲିୟତେ।
ଏଇ। ହଁ।
ଦେବର୍ଷି ନାରଦଙ୍କର ପାଦ ତଳେ ଲାଗିବା ପୂର୍ବରୁ, ମାନେ ନା, ଉପରୁ ଧୀରେ ଧୀରେ ଖସୁଛନ୍ତି।
ବେଶ। ପୂର୍ବରୁ ଲାଗିନି। ନାଇଁ। ହଁ।
ଦେବର୍ଷିଙ୍କର ପାଦ ତଳେ ଲାଗିବା ପୂର୍ବରୁ,
ଏ ଖଡ଼ ଖଡ଼।
ର ର ର, ତଳେ ଲାଗିବା ପୂର୍ବରୁ ଭଗବାନ କୃଷ୍ଣ କ'ଣ କଲେ ନା, ଗିରେ ତଡ଼ିତ୍ୱା ନିବ ତାବଦୁଚ୍ଚ କେଇ।
ହଁ। ପୂର୍ବରୁ କଣ? ଏ।
ଗିରେ ହେ ତଡ଼ିତ୍ୱାଇବ।
ହଁ।
ଆଜ୍ଞା, ଗିରେ କହିଲେ ପର୍ବତରୁ, ତଡ଼ିତ କହିଲେ ବିଜୁଳି।
ହଁ। ବିଜୁଳି।
ଆଜ୍ଞା, ଆପଣଙ୍କର ପର୍ବତ ମାନଙ୍କରୁ ବିଜୁଳି ଯେମିତି ଖସିଯାଏ ତଳକୁ, ଭଗବାନ କୃଷ୍ଣ କାଳେ ମୁଁ ଓହ୍ଲେଇବା ପୂର୍ବରୁ ନାରଦଙ୍କର ପାଦ ତଳେ ଲାଗିଯିବ, ବିଜୁଳି ଭଳିଆ ନିଜ ସିଂହାସନରୁ ତଳକୁ ଓହ୍ଲେଇ ପଡ଼ିଲେ।
ତଳକୁ, ହଁ। ହଁ। ଲାଗିଯିବ। ହଁ। ବାପାରେ, ଖଟ ଭାଙ୍ଗି।
ଆରେ, ଏଇଟା ତ ଏଇ ଯୋଉ ଲୁଣି ସାହି ରାମଲୀଳା ହନୁମାନ ଭଳିଆ ତୁ ହଉଛୁ।
କଣ ହବ?
ଆରେ, ଏମିତି ଡେଉଁଛ, ଖଟ ଭାଙ୍ଗିବ।
ନାଇଁ, କୃଷ୍ଣ ପରା ନାରଦଙ୍କ ପାଦ ତଳେ ପଡ଼ିବା ପୂର୍ବରୁ ଡେଇଁକିରି ଯାଇକି ତାଙ୍କ ପାଦ ପାଖରେ ପହଞ୍ଚିଲେ।
ପାଦ ପାଖରେ ପହଞ୍ଚିଲେ।
ପହଞ୍ଚିଲେ, ଆଉ ପାଟ ମୁଁ କେମିତି କରିବି?
ପହଞ୍ଚିକିରି କଣ କଲେ?
କଣ କଲେ?
ସିଆଡ଼ିକି ବସେ।
କହୁନାହାନ୍ତି।
ତୁ ଏକାଥରେ ମୋ ପାଖରେ ବସିଲେ ମୁଁ କେମିତି ଆଇବି?
ଗରମ ପାଣି ଗୁଡ଼ା ତ।
ଧରିଥା, ମୋଟେ ଢାଳିବନି, ମଞ୍ଚ ଓଦା ହବ, ସେକି ଦେଇଯିବି ତତେ।
ନା, ଗରମ। ନା, ସେକା ସେକି କରନି।
ଆଜ୍ଞା, ଯେତେବେଳେ ଦେବର୍ଷି ନାରଦଙ୍କର ପାଦ ତଳେ ଲାଗିଲା, ତା ପୂର୍ବରୁ କୃଷ୍ଣ ପୁରା ପ୍ରସ୍ତୁତ ହେଇକି ଅଛନ୍ତି।
ଏଇ। ରେଡି ଆଉ।
କଣ ପାଇଁ ମାରିବେ?
ନାଇଁ।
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 ହାତରେ ଆଜ୍ଞା ଅଛି ସୁବର୍ଣ୍ଣ କୁମ୍ଭ, ତା ଭିତରେ ପବିତ୍ର ଜଳ।
ଏଇ। ଜଳ।
ଦେବର୍ଷି ନାରଦଙ୍କର ଗୋଡ଼ ଦିଟା ଧୋଇବେ, ତାକୁ ପୋଛିବେ।
ବାବା, ଦେଖିଲୁ।
ଏଇଥିପାଇଁକା ଆଗୁଆ ପ୍ରସ୍ତୁତ ହେଇକି ଅଛନ୍ତି।
ଆଜ୍ଞା।
ମାନେ ବ୍ରାହ୍ମଣଙ୍କ ପ୍ରତି, ଗୁରୁ ଗୁରୁଜନଙ୍କ ପ୍ରତି ଭଗବାନ କୃଷ୍ଣଙ୍କର କି ମାନ୍ୟତା!
ଏଇ। କି ଭକ୍ତି!
ତାହେଲେ କୃଷ୍ଣ ଭଗବାନ ହେଇକିରି ଏତ କରୁଛନ୍ତି।
ହଁ।
ଆମେ ଗୁରୁ ଗୁରୁଜନଙ୍କୁ ଦେଖିଲେ ତାଙ୍କୁ ବେଖାତିର କରିକି ତାଙ୍କ କଥାକୁ ଆମର ଖାତିର ସୁଦ୍ଧା ନାହିଁ।
ନା, ଖାତିର ନାହିଁ ଆଉ।
ଆମର ପୁଣ୍ୟ ହବ ତ?
କେମିତି ହବ?
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ପ୍ରସ୍ତୁତ ହେଇକି ରହିଲେ କୃଷ୍ଣ।
ହଁ।
ଗୋଡ଼ ଧୋଇବେ କାହାର ନା ନାରଦଙ୍କର।
ବାବା।
ନାରଦଙ୍କର ପାଦ ତଳେ ଲାଗିଲା।
ଲାଗିଲା।
ଭଗବାନ କୃଷ୍ଣ କଣ କଲେ?
କଣ କଲେ?
କହିଲା, କୋମଳ ପୟର।
ହଁ।
ଆଗ ଶୁଣୁ, ତାପରେ ଆକ୍ଟିଂ ଦେଖେଇବୁ।
ନା, ମୁଁ ଆକ୍ଟିଂଟା କରୁଛି, ଢାଳିବି।
ମୋ ଢାଳିବ ଯଦି ବାଜିବ ଇଆଡୁ।
ନା, ପଦ ଶୁଣିଲେ ଢାଳିବି।
ସିଆଡ଼େ ସିଆଡ଼େ ସିଆଡ଼େ।
ପଦ ଶୁଣିଲେ ଢାଳିବି।
କହିଲା, କୋମଳ ପୟର
ହଁ।
କମଳ ଧୋଇ ପୂତ ପୟରେ ପୁଛିଲେ କୁଶଳ, ପୋଛିଲେ ଅଙ୍ଗ ଉତ୍ତରୀୟରେ। ଦେବର୍ଷିଙ୍କର ପାଦ ତଳେ ଲାଗିବା ମାତ୍ରେ ଭଗବାନ କୃଷ୍ଣ ତାଙ୍କ ପାଦ ପାଖରେ ଆଣ୍ଠେଇ ପଡ଼ିଲେ, ପବିତ୍ର ଜଳରେ ତାଙ୍କ ପାଦ ଦିଟାକୁ ଧୋଇଦେଲେ।
ମାତ୍ରେ ହଁ। ଏଇ।
ଅଭିନୟ ମୋଟେ କରନା, ପାଣି ଢାଳ ନା ମୋଟେ, କାହିଁକିନା ମୁଁ କୃଷ୍ଣ ନୁହଁ କି ତୁ ନାରଦ ନୁହଁ।
ନାଇଁ, ଢାଳୁନି। ଷ୍ଟାର୍ଟ କରୁଛି।
ତୋ ଏମିତି ଲକ୍ଷେ ଜନ୍ମ ତୁ ନବୁ, ସେଟା ପକାନା ମୋଟେ।
ହଁ। ନାଇଁ।
ଆଜ୍ଞା, ଭଗବାନ କୃଷ୍ଣ ପାଦ ଯୋଡ଼ିକ ଧୋଇଦେଲେ।
ଏ। ଧୋଇଲେ।
ଧୋଇକିରି କଣ କଲେ?
କଣ କଲେ?
ନା, ଗୋଟିଏ ଗାମୁଛାରେ ସେ ପବିତ୍ର ପାଦଲୋକ ଗୁଡାକ ପୋଛି ପକେଇଲେ।
ଆଜ୍ଞା।
ଶ୍ୟାମ ଭାଇ, କୋଉ ରୋଲ କରୁଥିଲ ତମେ?
କଣ ତ ଏଠି ଛାଡ଼ିକି ପଳେଇକି। ପାଦ ଧୁଆ।
ପାଦ ଧୁଆ।
ତାପରେ ପାଦ ପୋଛା।
ମୁଁ କୋଉ ରୋଲରେ ଥିଲି?
ଆପଣ ନାରଦ ରୋଲରେ ଅଛନ୍ତି।
ମୋ ପାଦକୁ ତମେ ଧୋଇଲ।
ଧୋଇଲି।
ଆଚ୍ଛା, ତାପରେ କଣ କଲ?
ତାପରେ ପୋଛିଲି।
କୋଉଥିରେ ପୋଛିଲ?
ଟର୍କିସରେ।
ସେଟା କୋଉଠୁ ଆଣିଲ?
ଆପଣଙ୍କ କାନ୍ଧରୁ।
ତମ 14 ପୁରୁଷରେ କିଏ ଅତିଥି ସେବା କରିଥିଲା? ମୋ କାନ୍ଧରୁ ଟର୍କିସ ନେଇକିରି ମୋ ପାଦକୁ ପୋଛିବ, ତାପରେ ସେ ଟର୍କିସଟା କଣ କରିବ?
ସେଇଟା ଆପଣଙ୍କ କାନ୍ଧରେ ପକେଇଦେବି।
ବଦମାସ ମୂର୍ଖ।
ଆଉ ମୋର ଆଉ କଣ ଦରକାର? ପ୍ରଭୁ, ପ୍ରଭୁ, ପ୍ରଭୁ।
ଆଜ୍ଞା, ଆପଣଙ୍କର ଭଗବାନ କୃଷ୍ଣ ସେଭଳି ଭୁଲ କଲେ ନାହିଁ ଆଜ୍ଞା।
ଆଜ୍ଞା।
ମୋଟେ ନୁହଁ, ତୋ ଭଳିଆ ମୂର୍ଖ ସିଏ ନୁହଁ, ମୋଟେ ନୁହଁ। ତୋଠୁ ଚା ପିଇବିନି, ତୁ ଏପର୍ଯ୍ୟନ୍ତ ଅତିଥି ଚର୍ଚ୍ଚା ଶିଖିନୁ। ଆଜ୍ଞା, ଭଗବାନ କୃଷ୍ଣ ଏ ନାଇଁ, ଏତେ ମୂର୍ଖ ନୁହଁ ଆଜ୍ଞା।
ପ୍ରଭୁ।
ନିଜ ବେକରେ ପଡ଼ିଥିବା ଉତ୍ତରୀୟ ଭଗବାନ କୃଷ୍ଣ ଧରିଲେ, ନିଜ ବେକରେ ପଡ଼ିଥିବା ଉତ୍ତରୀୟ ମାଧ୍ୟମରେ ଦେବର୍ଷି ନାରଦଙ୍କର ଧୁଆ ଯାଇଥିବା ପାଦକୁ ପୋଛି ସେଇ ପବିତ୍ର ପାଦକୁ ଲାଗିଥିବା ଗାମୁଛାକୁ ଆଜ୍ଞା ପୁଣି ବେକରେ ପକେଇଲେ ଏବଂ ମୁଣ୍ଡିଆଟିଏ ମାରିଲେ।
ହଁ ହଁ ଆଉ ବେଶ। ଏ ହଁ ହଁ ବାବା, କି ଭକ୍ତି! ହଁ।
କାହାକୁ ନା ଦେବର୍ଷି ନାରଦଙ୍କୁ।
ନାରଦଙ୍କୁ।
କାହିଁକି ନା ଏକରେ ବ୍ରାହ୍ମଣ, ଦୁଇରେ ଦେବର୍ଷି, ସେ ଦେବତା, ବ୍ରହ୍ମାଙ୍କର ପୁଅ ଏବଂ ତାଙ୍କର ଅତିଥି।
ହଁ, ଅତିଥି।
ଏଇଭଳି ଭାବରେ ପ୍ରଣାମ କଲେ ଭଗବାନ କୃଷ୍ଣ, ଆଶୀର୍ବାଦ କଲେ ଦେବର୍ଷି ନାରଦ। କହିଲେ, ଜୀବତ୍ୱଂ ଶରଦଂ ଶତଃ ପଶ୍ୟେବହ ଶରଦଂ ଶତଃ ବବ୍ରୁୟାବହ ଶରଦଂ ଶତଃ ଶୃଣୁୟାବହ ଶରଦଂ ଶତଃ।
ଚାହା ଟିକେ ଖାଇଲେଣି, ମନ ଖରାପ।
ହାତକୁ ଯୋଡ଼ିକିରି କୃଷ୍ଣ ପଚାରିଲେ, କହିଲେ, ହେ ଦେବର୍ଷି, ଦୟାପୂର୍ବକ କହନ୍ତୁ, ମୁଁ ଆପଣଙ୍କର କି ପ୍ରକାର ସେବା କରିବି?
ହଁ। ଦେବର୍ଷି, ଆଜ୍ଞା, କଣ ସେବା ଆପଣଙ୍କର କରିବି?
ଆପଣଙ୍କର କଣ ଏମିତି ଦରକାର ପଡ଼ିଲା ବୋଲି ବହୁ କଷ୍ଟ ସ୍ୱୀକାର କରି ଇଏ ବ୍ରହ୍ମଲୋକରୁ ଆସିକିରି ମୋ ଦ୍ୱାରା ଅତିଥି ହେଲେ, ମୁଁ ଆପଣଙ୍କର କି ସେବା କଲେ ଆପଣ ସନ୍ତୁଷ୍ଟ ହେବେ?
ହେ ହେ କରି ଖୁସି ହେବେ।
ଦୟାପୂର୍ବକ ସେତିକି କହିଦିଅନ୍ତୁ।
ନାରଦ, ଆଉ ଡେରି କରନି, କୁଆଡ଼େ ଆସିଲ, କାହିଁକି ଆସିଲ, ଟିକେ କହିଦିଅ।
କହିବି।
କହୁନ, କଣ ବୁଲିବାକୁ ଆସିଲ ନା କିଛି କାମ ଅଛି ଆସିଲ? କଣ କହୁନ ଟିକେ ପରିଷ୍କାର।
ଆଜ୍ଞା, ଦେବର୍ଷି ନାରଦ ଟିକେ ଚାହିଁଲେ ଚାରିଆଡ଼େ, ଦେଖିଲେ କୃଷ୍ଣ ଏକା ନାହାନ୍ତି।
ହେଇ ହେଇ ହେଇ। ଆଉ?
ଆଜ୍ଞା, ପାତ୍ରମନ୍ତ୍ରୀ ଅମାତ୍ୟମାନେ ଚାରିପଟେ ଅଛନ୍ତି।
ସମସ୍ତେ ଅଛନ୍ତି।
ଟିକେ ଦେଖିଲେ, ବୁଲିଲେ, ଚାହିଁଲେ, ତାପରେ କହିଲେ।
ଏ କଣ କହିଲେ?
କହିଲେ, କୃଷ୍ଣ, ମୁଁ କାହିଁକି ଆସିଛି ଜାଣିଛ?
ପ୍ରଭୁ, କାହିଁକି?
ଗୋଟାଏ ପଦ ଶୁଣ।
କହୁନ।
କହିଲା, ବୋକାରି ଅଘାରି ଏ କଂସାରୀ ବୋଲି ପଡ଼ି
ହଁ ହଁ।